ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ welcome କରୁଛି ଆଜିର କ୍ଲାସକୁ।
Good evening, ma'am.
Very good evening. ସମସ୍ତେ ଆଜି ଜଏନ ହେଇନାହାନ୍ତି ବୋଧେ, କାହାର କଣ ଥିବ ଖ୍ରୀଷ୍ଟମାସ ପ୍ଲାନିଂ, ସେଥିପାଇଁ 15 ଜଣ ଅଛନ୍ତି। Good evening Santoshi. ଆଉ 2 ମିନିଟ୍ସ ୱେଟ୍ କରିବା, ନହେଲେ 5ରେ ଆରମ୍ଭ କରିବା ଆଉ। ହଁ, ପିଲାମାନେ ଜଏନ କରିଗଲେଣି ଅଲରେଡି, 22 ଜଣ ଅଛନ୍ତି। ମେ ବି ତମମାନଙ୍କର ସେଇ 8ଟା ପରେ କଲେ ସମସ୍ତେ ଜଏନ ହଉଛନ୍ତି, 50 ଏବଭ ଷ୍ଟୁଡେଣ୍ଟସ୍। ଦେଖିବା ଆମେ ୟୁନିଟ କେତେ ୟୁନିଟ ସାରିଥିଲେ, ଆଜି କୋଉ ୟୁନିଟ ଷ୍ଟାର୍ଟ ହବାର ଥିଲା?
Unit 4, ma'am.
Unit 4 ରୁ ଷ୍ଟାର୍ଟ ହବ ନା?
ଆଜ୍ଞା ma'am.
Unit 4 ଆଜି ଷ୍ଟାର୍ଟ କରିବା। ୟୁନିଟ 3 ପିଲାମାନେ ସମସ୍ତେ ମନେ ଥିବ, ଯୋଉଟା ଏମ୍, ଅବଜେକ୍ଟିଭ, କମ୍ପିଟେନ୍ସିସ୍ ଆମେ ସବୁ ପଢିଥିଲେ ଆଉ ବହୁତ ସାରା ଏକ୍ସାମ୍ପଲ୍ସ ଦେଇକି ଆମେ ଡେସ୍କ୍ରିପସନ ମଧ୍ୟ କରିଥିଲେ। ଡେଫିନେସନ, ବ୍ଲୁମ ଟାକ୍ସୋନୋମି ଥିଓରି କଣ ଥିଲା, ସାଇକୋମୋଟର ଡୋମେନ, ଆଉ ଆମର ଯେତିକି ତିନିଟା ଥିଲା, କଗ୍ନିଟିଭ ଡୋମେନ, ଆଫେକ୍ଟିଭ ଡୋମେନ, କଣ କଣ ତାର ୟୁଜ ଥିଲା ଦେଖିଥିଲେ। ଆଜି ୟୁନିଟ 4 ରେ ଦେଖିବା। ୟୁନିଟ 4 ରେ ଅଛି ଗୋଟେ ମଧ୍ୟ long questions, approaches, methods and technique of teaching physical science. Approaches ଆଉ କୋଉ କୋଉ ମେଥଡ ରହିଛି, ହେଲା, ମେଥଡ କଣ ରହିଛି କିଛି ଟିଚିଂ ମାନେ ଫିଜିକାଲ ସାଇନ୍ସ ପଢିବା ପାଇଁ କୋଉ କୋଉ ମେଥଡ ଆମେ ୟୁଜ କରୁଛନ୍ତି, କଣ ଆପ୍ରୋଚ ରହିଛି and techniques. Concept of teaching with special reference to physical science, approaches and methods, student participations in learning. ଆମର କଣ ରହିଲା? Concept of teaching with specific special reference. ଗୋଟେ ସ୍ପେସିଆଲ ରେଫରେନ୍ସ ଯେତେବେଳେ ଆମର ଟିଚିଂ ର କଥା ଆସେ କାହାର ନା ଫିଜିକାଲ ସାଇନ୍ସ ର, ସେତେବେଳେ ଆସେ ଆପ୍ରୋଚେସ୍ ଆଣ୍ଡ ମେଥଡସ୍। କୋଉ କେମିତି ଆପ୍ରୋଚ ମେଥଡ ଆମେ ଜାଣିବା ଷ୍ଟୁଡେଣ୍ଟ ର ପାର୍ଟିସିପେସନ କେତେ ରହିଛି ଲର୍ଣ୍ଣିଂ ରେ। The word method in Latin means mode or ways. Method ର ମାନେ ହଉଛି ଲାଟିନ ୱେରେ, ଲାଟିନରେ ଆମେ କଣ ବୁଝିବା? ମୋଡ ୟା ଫିର we, ରାସ୍ତା। ମୋଡ ମାନେ ଆମେ କଣ କହୁଛନ୍ତି? ଗୋଟେ mode of conversations, mode. Method ମାନେ ଆମେ ଗୋଟେ ଜିନିଷ, ଯେକୌଣସି ଜିନିଷ କରିବାକୁ ଯିବା, ଆମେ କଣ ତାର ମେଥଡ ଟା କେମିତି ଥିଲା? ଭାତ ହେଲା, ତାର ମେଥଡ କଣ ଥିଲା? ଫାଷ୍ଟ ପାଣି ଗରମ କରିବା, ତାପରେ ଆମେ ଚାଉଳ ଦବା, ର ରାଇସ୍ ପରେ ତାପରେ ହେଇଯିବ। ତ ମେଥଡ ଏଇଗୁଡା ସବୁ ଆସେ। ସେଇ ଟାଇପ ର ଆମେ ଜାଣିବା ମେଥଡ ମାନେ ହଉଛି କଣ। ହଁ, ଦ ୱାର୍ଡ ଆସିଲା ଏଇଠୁ। ଯେତେବେଳେ ଆମେ କୌଣସି ଲଙ୍ଗ କ୍ୱେଶ୍ଚନ ହଉ ୟା ସର୍ଟ କ୍ୱେଶ୍ଚନ ହଉ ଆମେ ଲେଖୁଛନ୍ତି, ସେତେବେଳେ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ ଦବା। କନସେପ୍ଟ ଅଫ ଟିଚିଂ ଆମେ ଜାଣିଲେ କଣ ନା ସ୍ପେସିଆଲ ରେଫରେନ୍ସ ଦଉଛି ଫିଜିକାଲ ସାଇନ୍ସକୁ, ଯୋଉଟା ଆମର ଆପ୍ରୋଚେସ୍ ରହୁଛି, ମେଥଡସ୍ ରହୁଛି। ଆଉ ଲାଟିନ ୱାର୍ଡରେ ଆମେ ଜାଣିଲେ ମେଥଡ ମାନେ ହଉଛି ମୋଡ ଆଉ we. Next ଷ୍ଟେପରେ ଆମେ ଲେଖିବା, a method or approaches is a tool or instrument in the hands teacher to present the content successfully. ଆମର ଯେତେବେଳେ ଟିଚିଂ ମେଥଡ ଆମେ କଣ କହୁଛନ୍ତି, TLM, teaching method, learning method, TLM, teaching learning method. ତ ଯେତେବେଳେ ଟିଚିଂ ର କଥା ଆସେ, ସେ ମେଥଡ ଗୋଟେ ଟିଚର ପାଇଁ କଣ ଥାଏ? ମେଥଡ ମାନେ କଣ୍ଟେଣ୍ଟ ସକ୍ସେସଫୁଲି ତାଙ୍କୁ କହେ, successfully, systematically and satisfactory. Then ଆସିଲା, method of or approaches is further explained as procedure for carrying at a destination or goal to attain desired objective. ହଁ, ଆଉ ତାର ମାନେ କଣ? ଆପ୍ରୋଚେସ୍ ଅର ମେଥଡ ଆଉ ଗୋଟେ ମାନେ କଣ? ଫର୍ଦର ଏକ୍ସପ୍ଲେନ କେମିତି କରିପାରିବା ନା ସେଟା ଗୋଟେ ପ୍ରୋସିଜିଅର, ଗୋଟେ ପ୍ରୋସିଜିଅରରେ carrying a destination or a goal to attain the desired objective. ଆମେ ଗୋଟେ ଜିନିଷକୁ ପାଇବା ପାଇଁ, ଆମେ ସପୋଜ ଆମେ ଗୋଟେ ଜିନିଷ, ଏବେ କରେଣ୍ଟ ସିଚୁଏସନରେ ମୁଁ କହୁଛି, 25 ଡିସେମ୍ବର ଆମେ ସମସ୍ତେ କଣ ପିକନିକ ଯିବା ପାଇଁ ମନସ୍ଥ କଲେ। ତ ଗୋଟେ ମେଥଡ ଅଛି ତାର। ସମସ୍ତେ କୋଉ କୋଉ ମାନେ ଗୋଟେ କ୍ଲାସରେ ଯିବେ, ଗୋଟେ ଇନଷ୍ଟିଟ୍ୟୁସନରେ ଯିବେ, ସେମାନଙ୍କ ଠାରୁ ଡାକ, ସେମାନଙ୍କୁ ନମ୍ବରିଂ କର, ପର ହେଡ କେତେ ଚାନ୍ଦା ପଡିଲା ତାକୁ କଲେକ୍ସନ କର। ତାପରେ ଆମର କଣ କିଏ ଆପ୍ରୋଚ କରିବ, କିଏ ଭେଜ ଖାଇବ, କିଏ ନନ ଭେଜ ଖାଇବ, ତାକୁ ସେମାନଙ୍କୁ ଆମର ଫର୍ଦର ଆମେ ତାକୁ କଣ ଡିଷ୍ଟିଫାଇ କରିବା କୋଉମାନେ। ଏଇଗୁଡା ସବୁ these are the process or procedure ଯୋଉଟା ଆମର କଣ ଫର କ୍ୟାରିଂ ଏ ଡେଷ୍ଟିନେସନ, ଆମେ ଗୋଟେ ଜାଗାରେ ପହଞ୍ଚିବା ପାଇଁ, ଅର ଏ ଗୋଲ। ଆମର ଗୋଲ କଣ ରହିଲା? ପିକନିକ କୁ ଯିବା। ଆଟେଣ୍ଡ ଡିଜାୟାର, ଆମର ଡିଜାୟାର, ଆମର ଇଚ୍ଛା, ଆମର ଖୁସିକୁ ଆଟେଣ୍ଡ କରିବା। ତ ସେଥିପାଇଁ ଆମେ ପିକନିକ କୁ ଯିବା ହେଲେ କଣ ସାଙ୍ଗେ ସାଙ୍ଗେ ବାହାରୁଛନ୍ତି, କାଲି ବସ୍ ଠିକ କରିଦେଇକି ଯିବା କି? ଯେତେବେଳେ ଆମେ ମାନେ କିଛିଟା ଗୋଟେ ଗୋଲ ଆଚିଭ କରିବାକୁ ଯାଆନ୍ତି ୟା ଫିର ଡେଷ୍ଟିନେସନ କୁ ଖୋଜନ୍ତି ଆମର ନିଜର ଡିଜାୟାର ଅନୁସାରେ, we have to follow the procedure. ସବୁ କେସେସ ରେ ପିଲାମାନେ, ଟିଚିଂ ପ୍ରୋସେସ ହଉ, ମେଡିକାଲ କେସେସ ହଉ, ଷ୍ଟଡି କେସରେ ହଉ। ଆପଣ କାଲି ଦେହ ଖରାପ ହେଲା, ଆମେ ଯାଉଛନ୍ତି ରୁଟିନ ଚେକଅପ ରେ, ତାର ଗୋଟେ ମେଡିକାଲର ଗୋଟେ ପ୍ରୋସିଜିଓର ଅଛି। ନାଇଁ, ଆଗେ ଯିବ, ରିସେପସନରେ ପଚାରିବ, ନମ୍ବର କରିବ, ଦେନ୍ ଆସିବ। ତ ସେଇଟା ହଉଛି ଆମର ମେଥଡ ପ୍ରୋସେସ। ଦେନ୍ ଆସିଲା ନିଡ୍ ଆଣ୍ଡ ସିଗ୍ନିଫିକାନ୍ସ। କଣ ରହିଛି ଆମର ନିଡ୍ ଆଉ କଣ ରହିଛି ଆମର ସିଗ୍ନିଫିକାନ୍ସ, ଦରକାର ଆଉ ଆମର ଉପକାର କଣ? Working out a better teaching strategy. ଆମେ ଜାଣିଛନ୍ତି ଯାହା ଆମର ସିଗ୍ନିଫିକାନ୍ସ ହଉଛି, ଆମେ ଯଦି ଏମିତି ମେଥଡ ୱାଇଜ କାମ କରୁଛନ୍ତି ୟା ପ୍ରୋସିଜିଅର ଫଲୋ କରୁଛନ୍ତି, ୱାର୍କିଂ ଆଉଟ ଗୋଟେ ବେଟର ଟିଚିଂ ଷ୍ଟ୍ରାଟେଜି ଆମକୁ ବାହାରି ପଡିବ ନିଶ୍ଚିତ ଭାବରେ। ନର୍ମାଲ ଆମେ ଯେତେବେଳେ ଟିଚିଂ କରିବା ଆଉ କିଛିଟା ଗୋଟେ ପ୍ରୋସିଜିଅର ଫଲୋ କରିକି, ରୁଲସ ରେଗୁଲେସନ ଫଲୋ କରି କରିବା, ତାର ଗୋଟେ ଅଲଗା ଟାଇପ। ଦେନ୍ ଆସିବ ensure maximum participation of child. ଯାହା ବି ହେଲେ ଅଧିକ ପାର୍ଟିସିପେସନ କରିବେ ଚାଇଲ୍ଡ, ଆମର କଣ ସିଗ୍ନିଫିକାନ୍ସ ଏଇଟା। Proceeds from concrete to abstract. Concrete to abstract ମାନେ ଯୋଉଠି ର ଟାଇପ, କଂକ୍ରିଟ ମାନେ କଣ ସମସ୍ତେ ଜାଣିଛନ୍ତି, ର ଯେତିକି ବୁଝିବା କଥା, ଆବଷ୍ଟ୍ରାକ୍ଟ ମାନେ ଆଉ ଟିକେ ସେ ରିଫାଇଣ୍ଡ ହେଇଯିବ।
Provide knowledge at understanding level. ଏମିତି ନଲେଜ ଦବା, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ମଧ୍ୟ ଛୁଇଁ ପାରୁଥିବ। To create interest, attitude and mathematical spirit. Interest ବି ଆମର ବଢିବ, ଆଟିଚ୍ୟୁଡ ବି ଚେଞ୍ଜ ହବ, ମ୍ୟାଥମେଟିକାଲ ସ୍ପିରିଟ ବି ବଢିବ। ଦେନ୍ ଆସିଲା ପ୍ରିନ୍ସିପଲ ଅଫ ଟିଚିଂ। ତାପରେ ମେଥଡ ପରେ ଆସିବ ପ୍ରିନ୍ସିପଲ, ତାକୁ ଆମେ କେମିତି ଏକ୍ଜିକ୍ୟୁସନ କରିବା। Teaching strategies are dependent on a known to unknown. ଗୋଟେ ଟିଚିଂ ଷ୍ଟ୍ରାଟେଜି ଯେତେବେଳେ ଥାଏ, ପ୍ରିନ୍ସିପଲ ଅଫ ଟିଚିଂ ହେଡିଂ ଦେବେ ପିଲାମାନେ, ତାପରେ ଲେଖିବେ ପ୍ରିନ୍ସିପଲରେ teaching strategies are dependent on a known to unknown. ଜାଣତରୁ ଅଜାଣତକୁ ଯିବା ତାର ଷ୍ଟ୍ରାଟେଜିଟା ଭେରି କରେ। Known to unknown, simple to complex, easy to difficult, concrete to abstract. ଏଇ ଚାରିଟା ମନେ ରଖିବେ ପିଲାମାନେ। ଏଇ ଚାରିଟା ହଉଛି ଆମର ଏଇ ୟୁନିଟ 4 ର ମୂଳ ମନ୍ତ୍ର। ତ ନୋନ୍ ଟୁ ଅନନୋନ୍ କଣ, ସିମ୍ପଲ ଟୁ କମ୍ପ୍ଲେକ୍ସ କଣ, ଇଜି ଟୁ ଡିଫିକଲ୍ଟ କଣ, କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ କଣ ଆମେ ଦେଖିବା। ତାପରେ ଆସିବ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ ଟିଚିଂ। ଆମେ କାହାକୁ ଗୋଟେ ପ୍ରପର ଆଉ ଗୁଡ ଟିଚିଂ କହିପାରିବା? Suitable to the level of student, ଯୋଉଟା କି ସବୁ ଷ୍ଟୁଡେଣ୍ଟକୁ ସୁଇଟେବୁଲ ହଉଥିବ, ସବୁ ଲେଭେଲର ଷ୍ଟୁଡେଣ୍ଟକୁ ସୁଇଟେବୁଲ ହେଇଥିବ। ଆଉ ଗୋଟେ ଇଣ୍ଟରାକ୍ସନ। ମୁଁ ଆସିଲି, ଅନଲାଇନ କ୍ଲାସ କଲି, ମୋର ଅନଲାଇନ କ୍ଲାସ ଅଛି, ନୋ ଇଣ୍ଟରାକ୍ସନ, ଜଷ୍ଟ ଆମର ଆଜି କଣ ଷ୍ଟାର୍ଟ ହବ, ୟୁନିଟ 4, ୟୁନିଟ 4 ପଢେଇଲି, ପୁଣି ଆମର ଯେତେବେଳେ ଟାଇମ ହେଇଗଲା କ୍ଲାସ ଅଫ୍ କଲି, ଦେନ୍ ମୁଁ ଏଣ୍ଡ କଲି meeting. There is no interaction between teacher and students. ଆଉ କିନ୍ତୁ ଆମେ ଗୋଟେ ଗୁଡ ଟିଚିଂ କାହାକୁ କହିବା? ଯେତେବେଳେ ଇଣ୍ଟରାକ୍ସନ, ମୁଁ ଯେତେବେଳେ ଆସିଲି, ରାନୁ ରାଣୀ କହିଲେ "ଗୁଡ ଇଭିନିଂ ମ୍ୟାମ୍", ସନ୍ତୋଷିନୀ କହିଲେ "Ma'am, good evening." Every students you greet, "Ma'am, good evening." ମୁଁ ରିଟର୍ନରେ କହିଲି "ଭେରି ଗୁଡ ଇଭିନିଂ।" ତାପରେ ଆମର କୋଉ ଚାପ୍ଟର ପଢା ଥିଲା, ଆମର କେତେଟା ରହିଯାଇଛି ଡାଉଟ୍ସ, ପିଲାମାନେ କଣ ରହିଛି କି, ଏକ୍ସଟ୍ରା କ୍ଲାସ ଆମେ ନବା। These the conversation are interactions. Then ଆସିଲା ରିଲେଟେଡ ଟୁ ଲାଇଫ। ଆଉ ଗୁଡ ଟିଚିଂ କାହାକୁ କହିବା ପିଲାମାନେ? ଯୋଉଟା ଆମ ରିଲେଟ, ଆମେ ଆମ ଲାଇଫ ସହିତ ରିଲେଟ କରିପାରିବା। ଆମେ ସବୁବେଳେ ନାଇଁ ନାଇଁ, ମୁଭିଟା ବଢିଆ ହେଇଥିଲା, କାହିଁକି ଆମକୁ ବହୁତ ଭଲ ଲାଗେ? ସୈୟାରା ସମସ୍ତଙ୍କୁ ଭଲ ଲାଗିଲା। ଯେତିକି ଏଜ ଗ୍ରୁପ ଥିଲେ, କୋଉମାନେ ଟିନ୍ ଏଜର୍ସ ଯୋଉମାନେ ଥିଲେ, ତାଙ୍କୁ ବହୁତ ଭଲ ଲାଗିଲା because they relate their life into the film, କି ଆମେ ଏମିତି ଷ୍ଟେଜରେ ଆସିଛୁ, ଆମକୁ ଏମିତି ଥିଲା, ତ ଆମେ ଗୋଟେ ରିଲେସନସିପରେ ଥିଲେ, ୟା ଫିର ଯାହା ବି ତାଙ୍କର ଷ୍ଟୋରି ସହିତ ଆଟାଚ ଥିଲା, ସେ ନିଜ ଲାଇଫକୁ ରିଲେଟ କରିଦେଲେ, ତ ସେଥିପାଇଁ ରିଲେଟ ଲାଗିଲା ଆଉ ମୁଭିଟା କଣ ସୁପର ହିଟ୍ ହେଇଗଲା because of related to life. ତ ଏଇଠି ଟିଚିଂରେ ମଧ୍ୟ ଆମେ ସେମିତି କରିପାରିବା। ଟିଚିଂର ବି ଯୋଉ ସବଜେକ୍ଟ ଆମକୁ ଟିଚର ଯେମିତି ପଢଉଛି, ଆମ ଲାଇଫକୁ ରିଲେଟ କରୁଥିବା ଦରକାର। ଦେନ୍ ଆସିଲା motivation to students. Good teaching ଆମେ ତାକୁ କହିବା ଯୋଉ ଟିଚିଂରେ ମୋଟିଭେଟ ମିଳେ। ମୁଁ କହିବି ପିଲାମାନେ, ତମର ଫାର୍ଷ୍ଟ ସେମିଷ୍ଟର ଏକ୍ସାମ ଅଛି, ତମେ ବାସ୍ ଘୋଷି ଦିଅ, ୟୁନିଟ 1 ରୁ ପଢିକି 5 ଯାଏ ପଢିଥିବ, ଏକ୍ସାମ ଦିଅ। That is not the motivation. ମୁଁ ତମକୁ ସବୁ କ୍ଲାସରେ କହୁଛି ପିଲାମାନେ, ଏମିତି ଲେଖିବ, ଲଙ୍ଗ କ୍ୱେଶ୍ଚନ ଇଣ୍ଟ୍ରୋଡକ୍ସନ ଲେଖିବ, ଲାଷ୍ଟରେ କନକ୍ଲୁଜନ ଦବ। ଏମିତି କଲେ ଆମର I catching ହବ, କପିଟା ଆମର ଭଲ ଦେଖାଯିବ। ଏତିକି ପିଲାଙ୍କ ଭିତରୁ ଯେତେବେଳେ ଆମେ ଜଣେ ଡାଇଗ୍ରାମ କରୁଛନ୍ତି ୟା ଫିର ଡାଇଗ୍ରାମେଟିକ ରିପ୍ରେଜେଣ୍ଟେସନ କରିବା, କଲର ପେନ୍ ୟୁଜ କରିବା, ଆମକୁ କିଛି ନା କିଛି ଏକ୍ସଟ୍ରା ମାନେ କଣ ଆଟ୍ରାକ୍ସନ ମିଳିବ। That is the motivation to the students. Then ଆସିଲା ଅପରଚୁନିଟି ଟୁ ପାର୍ଟିସିପେଟ। ଗୁଡ ଟିଚିଂରେ ସବୁବେଳେ ରହେ ପିଲାମାନେ କେମିତି ପାର୍ଟିସିପେଟ କରନ୍ତୁ, କେମିତି ଅପରଚୁନିଟି ସମସ୍ତଙ୍କୁ ମିଳୁ। ହଁ, ଦେନ୍ ଆସିଲା ଗାଇଡାନ୍ସ। ଗାଇଡାନ୍ସ ମାନେ ଗୁଡ ଟିଚିଂ ମାନେ ତ ଗାଇଡାନ୍ସ। ଗୋଟେ ଟିଚରର କର୍ତ୍ତବ୍ୟ ହଉଛି ଗାଇଡ କରିବା, ଗାଇଡାନ୍ସ ଦବା। ସେଟା ଗୁଡ ଟିଚିଂ ରେ ବି ଆସିବ, ନର୍ମାଲ ଟିଚିଂ ରେ ବି ଆସିବ। ଟିଚର ଯୋଉଠି ଟିଚିଂ କଥା ଆସିବ, ଗାଇଡାନ୍ସ ହିଁ ଆସିବ। ଗାଇଡାନ୍ସ, ଏନକରେଜମେଣ୍ଟ ଏଗୁଡା ସବୁ ତା ସହିତ ମାନେ କଣ ଇଣ୍ଟର ରିଲେଟେଡ। ଦେନ୍ ଆସିଲା there are two types of approaches. Approaches ମାନେ ଆମର ଯୋଉଟା ରହିଲା, ମୁଁ କହିଥିଲି ଗୋଟେ ମେଥଡ ଥିଲା, ଗୋଟେ ଆପ୍ରୋଚ ଥିଲା। ଆପ୍ରୋଚରେ ମୁଁ କଣ କହିଲି? ଗୋଟେ ପିଲାମାନେ ଆମେ ଫିଷ୍ଟ କରିବାକୁ ଯିବା, କିଛି ପିଲା ଆପ୍ରୋଚ କରିବେ, "ମ୍ୟାମ୍, ନନଭେଜ କରନ୍ତୁ, ଭଲ ହବ।" ଆଉ କିଛି ପିଲା ଆପ୍ରୋଚ କରିବେ, "ନାଇଁ ମ୍ୟାମ୍, ନନଭେଜ ଆମେ ଖାଇବୁନି, ତ ନନଭେଜ ଆମେ କଲେ ଆମକୁ ଭଲ ଲାଗିବନି, ତ ଭେଜ କରନ୍ତୁ ଭଲ।" ତ ଡିଫରେଣ୍ଟ ଡିଫରେଣ୍ଟ ଯୋଉଟା ମତ ଆମ ମାନଙ୍କର, ତାକୁ ଆମେ କହିବା ଆପ୍ରୋଚେସ୍। ଗୋଟେ ହଉଛି ଇଣ୍ଡକ୍ଟିଭ ଆପ୍ରୋଚେସ୍, ଆଉ ଗୋଟେ ଡିଡକ୍ଟିଭ ଆପ୍ରୋଚେସ୍। ଏଇଟାକୁ ଡାଇଗ୍ରାମ କରିକି ଏମିତି ଲେଖିପାରିବ, there are two type of approaches ଏମିତି, one is inductive, second one is deductive. Then square box କରିକି ଖାତାଟା ଟିକେ ଆଟ୍ରାକ୍ଟିଭ ଲାଗିବ। ଦେନ୍ ଆସିଲା ଇଣ୍ଡକ୍ଟିଭ ଆପ୍ରୋଚେସ୍ କଣ? In the inductive approaches, the concept is derived after electing a number of example from peoples. It is From particular to general, in the teaching of physical science, we start from everyday observations, argue at laws or principle or theories. ଆମେ ଯେତେବେଳେ ଇଣ୍ଡକ୍ଟିଭ ଆପ୍ରୋଚେସ୍ କଣ କହୁଛି ନା, ଏଇଟା ଗୋଟେ କନସେପ୍ଟ ଡିରାଇଭଡ ହେଇଛି after electing a number of example। ବହୁତ ସାରା ପିପଲଙ୍କର ଏକ୍ସାମ୍ପଲ ଦେଲା ପରେ ଆମେ ଯେତେବେଳେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ କଣ ନା, in the teaching of physical science, physical science ଟିଚିଂରେ ଆମର ଇଣ୍ଡକ୍ଟିଭ ଆପ୍ରୋଚେସ୍ ହଉଛି କୋଉଟା ନା, from particular to general inclusion and arrive at laws। ହଁ, ଆମେ ମାନେ ଯୋଉଟା ଲ, ପ୍ରିନ୍ସିପଲ ଆଉ ଥିଓରି ଯେତିକି ଆମର ଅଛି ଯେକୌଣସି ଜିନିଷରେ, ଫିଜିକାଲ ସାଇନ୍ସରେ ତ law, principle and theory always ସବୁଆଡେ ଆମର ସେଇଟା ରହିଲା। ଆମେ ତାକୁ ଜାଣିବା କେମିତି? ଏଭ୍ରିଡେ ଅବଜରଭେସନ କରିବା, ଆର୍ଗ୍ୟୁ କରିବା କାହା ଉପରେ ନା ଲ ଉପରେ। ଏଇଟା କାହିଁକି ହବା କଥା, ଏଇଟା ହେଲାନି, ଗ୍ରାଭିଟେସନାଲ ଲ ଏଇଟା ହେଇଥିଲେ କଣ ହେଇଥାନ୍ତା। ଅବଜରଭେସନ କରିବା, ତା ସହିତ ଏକ୍ସପ୍ଲେନ କରିବା। These are the inductive approaches. Principle କଣ ଇଣ୍ଡକ୍ଟିଭ ଆପ୍ରୋଚେସ୍ ର? ଏକ୍ସାମ୍ପଲ ଟୁ ଜେନେରାଲାଇଜେସନ। ଆମେ ଏକ୍ସାମ୍ପଲ ଦ୍ଵାରା ବୁଝିପାରିବା। ନୋନ୍ ଟୁ ଅନନୋନ୍, ଜାଣତରୁ ଅଜାଣତକୁ ଜାଣିପାରିବା। ପର୍ଟିକୁଲାର ଟୁ ଜେନେରାଲ। ମୁଁ କହିଥିଲି ଏଇ ଚାରିଟା ପାର୍ଟ ମନେ ରଖିବାକୁ ପଡିବ। ୟୁନିଟ 4 ମାନେ ଯେକୌଣସି କ୍ୱେଶ୍ଚନ ଆସିବ, ପ୍ରିନ୍ସିପଲରେ ଏଇ ଚାରିଟା ପଏଣ୍ଟ ଲେଖା ହବ: example to generalizations, known to unknown, particular to general, concrete to abstract. On heat example ଦେଇଛନ୍ତି ଗୋଟେ। On heating iron, copper and aluminium expand all the metals, so on healthy metals expand. ଯେତେବେଳେ ଆମେ ଗୋଟେ ହିଟିଂ ଆଇରନରେ କପର ଆଣ୍ଡ ଆଲୁମିନିୟମକୁ ଏକ୍ସପାଣ୍ଡ କରନ୍ତି, all the metals, so on heating metals expand ହେଇକି ଯାଏ। ଆମର କଣ ନା ଯେତେବେଳେ ଆମେ ଗୋଟେ ଦରକାର ନା ଦିଟା କହିଲେ, ଆଚ୍ଛା, ଏକ୍ସାମ୍ପଲ। ହଁ, ଯେତେବେଳେ ଆସିଲା କଣ ହିଟିଂ ଆମେ ଦେଇଛନ୍ତି। ଇଣ୍ଡକ୍ଟିଭ ଆପ୍ରୋଚେସ୍ କଣ? ଆମେ ଯେହେତୁ ଜାଣିଲେ ଲ ବିଷୟରେ ଯେ ଏଭ୍ରି ଡେ ଅବଜରଭେସନରେ ଆର୍ଗୁରେ ଆମକୁ ଏଥିରେ କରିବାର ଅଛି କାମ, ତ ସେତେବେଳେ ଆମେ ଜାଣିବା ଅନ୍ ହିଟିଂ ଆଇରନ୍, ଗୋଟେ ଗରମ ଆଇରନ୍ ଉପରେ ଯେତେବେଳେ copper and aluminium, on heating iron, copper and aluminium ତିନିଟା ଜିନିଷରେ ଏକ୍ସପାଣ୍ଡ କଲେ, ଅଲ୍ ଆର୍ ମେଟାଲ୍ସ, ସବୁ ଯାକ metals, so on heating metals expand. ସମସ୍ତେ ଜାଣିଛନ୍ତି ଯେହେତୁ ଆଇରନ୍ ବି ମେଟାଲ, କପର ବି ମେଟାଲ, ଆଲୁମିନିୟମ ମେଟାଲ, ଯେତେବେଳେ ଏଇଟା ହିଟ୍ରେ ଏକ୍ସପାଣ୍ଡ ହଉଛି, all the metals are expands. Then ଆସିଲା ଷ୍ଟେପ ଟୁ ଇଣ୍ଡକ୍ଟିଭ ଆପ୍ରୋଚେସ୍। କୋଉ କୋଉ ଷ୍ଟେପ ଦେଇକି ଆମେ ଇଣ୍ଡକ୍ଟିଭ ଆପ୍ରୋଚେସ୍ ପାଖକୁ ଯାଇପାରିବା? To problem solving. ହଁ, steps to inductive approaches to problem. Inductive approaches ସମସ୍ତେ ଜାଣିଲେ, ଯାହା ଲ ବିଷୟରେ ଅବଜର୍ଭ କରିବା ଆମେ, ଯୋଉଟା ଆମର ଏଭ୍ରିଡେ ଅବଜରଭେସନରେ ଆସିବ, ଆର୍ଗୁମେଣ୍ଟସ ଆସିବ, ପ୍ରିନ୍ସିପଲ ଆସିବ, ତ ତାକୁ ଆମେ କେମିତି ପ୍ରୋବ୍ଲେମ ସଲଭିଂ ମେଥଡକୁ ନବା। ସେନ୍ସିଂ ଦ ପ୍ରୋବ୍ଲେମ। ପ୍ରଥମ କଥା ହଉଛି ଆମକୁ ପ୍ରୋବ୍ଲେମକୁ ସେନ୍ସ କରିବାକୁ ପଡିବ। ଆନାଲାଇଜିଂ ଦ ସିଚୁଏସନ, କଣ ପ୍ରୋବ୍ଲେମ ଅଛି ତା ବିଷୟରେ ଆନାଲାଇଜ କରିବାକୁ ପଡିବ। Collecting the data, data collection କରିବାକୁ ପଡିବ। ଫର୍ମିଂ ପସିବଲ ସଲ୍ୟୁସନ୍ସ, ବହୁତ ସାରା ସଲ୍ୟୁସନ ବାହାର କରିବାକୁ ପଡିବ। Organizing the data, eliminating and verification. ଏଇଟା ଗୋଟେ ଏକ୍ସାମ୍ପଲ ଆମେ ବୁଝିବା। ସେନ୍ସିଂ ଦ ପ୍ରୋବ୍ଲେମ, ଗୋଟେ କ୍ଲାସରୁମରେ ଗୋଟେ ପିଲା ପ୍ରୋବ୍ଲେମ କରୁଛି କି ଆଉ ଜଣେ ଜଣକୁ ହଇରାଣ କରୁଛି, ୟା ଫିର ମାନେ କିଛି ମେଣ୍ଟାଲି ହଉ, ଫିଜିକାଲି ହଉ, ଯୋଉ ଫ୍ରେଣ୍ଡସ୍ ମାନେ ଟିଜିଂ କରନ୍ତି, ଯୋଉମାନେ କରୁଛନ୍ତି, ତ ଜଣେ ଯାଇକି ଟିଚରଙ୍କ ପାଖରେ କମ୍ପ୍ଲେନ ଦେଲା। ତ ଆମେ କେମିତି ତାକୁ ପ୍ରୋବ୍ଲେମ ସଲଭିଂ ମେଥଡକୁ ଆଣିବା? ଜଣେ ଆମକୁ ହଇରାଣ କରୁଛି ବୋଲି ଆମେ ତ ମାରପିଟ କରିପାରିବାନି, ଆମେ ତାକୁ ଗାଳି ଦେଇ ପାରିବାନି, ଆମେ ତାକୁ ପର୍ଟିକୁଲାରଲି ଜଣକୁ ହିଁ କଣ କରିପାରିବାନି ଟାର୍ଗେଟ। ତ ଆମେ ସଲଭିଂ କରିବା ପ୍ରୋବ୍ଲେମକୁ। ଫାର୍ଷ୍ଟ ସେନ୍ସିଂ କରିବା। ସେନ୍ସିଂ ଦ ପ୍ରୋବ୍ଲେମ ମାନେ ସେ ପିଲାର କଣ ଅସୁବିଧା ହେଇଛି, ସେ ମେଣ୍ଟାଲି ଡିପ୍ରେସ ଅଛି କି ନାହିଁ, ସେନ୍ସ କରିବା ବା ଜାଣିବା। ତାପରେ ଜଣା ପଡିଯିବ ସେ ଆମକୁ ଡାଇରେକ୍ଟଲି ଆନ୍ସର କହୁଛି କି ଆମକୁ କିଛି ଲୁଚଉଛି। ଦେନ୍ ତାକୁ ଆନାଲାଇଜ କରିବା, ପ୍ରିନ୍ସିପାଲଙ୍କ ରୁମକୁ ଡାକିବା ୟା ଫିର ଟିଚର ତାକୁ ପର୍ସନାଲି ପଚାରିବା। ତାପରେ କଲେକ୍ଟିଂ ଡାଟା, ତା ପାଖରୁ ଡାଟା କଲେକ୍ଟ କରିବା। ପରେ ତୋର କଣ ହେଇଛି, ତୁ କଣ ପାଇଁ ଏମିତି ବିହେଭିୟର କରୁଛୁ, କିଛି ଦିନ ହବ ଚୁପ୍ ହେଇକି ରହୁଛୁ। ସେ କଲେକ୍ଟ କରିବ ତାର ଡାଟା। ସେ କଣ କହିବ, ନାଇଁ, ମତେ ଏଇଟା ହର୍ଟ ହେଇଛି କି ମୋର କୋଉ ସାଙ୍ଗ ମତେ ମେଣ୍ଟାଲି ଟର୍ଚର କଲା, etcetera etcetera, collecting data. Then ଆସିବ ଫର୍ମିଂ ପସିବଲ ସଲ୍ୟୁସନ, କଣ ହେଇପାରିବ। ଫ୍ରେମିଂ ମାନେ ଆମେ କିଛିଟା ଏଇ ଆକୁ ଏଇ ଟାଇପ ର ମୋଟିଭେଟ କଲେ ପିଲାଟା ତାର ସଦମାରୁ ବାହାରି ପାରିବ, ୟା ଫିର ତାକୁ କିଛି ଚେଞ୍ଜେସ୍ ଲାଗିବ, ତ ଆମେ ତାକୁ କଣ କରିବା ନା ଚେଞ୍ଜ କରିବା। ଫ୍ରେମିଂ, ପସିବଲ ସଲ୍ୟୁସନ ବାହାର କରିବା, ଅର୍ଗାନାଇଜିଂ ଦ ଡାଟା, ସେ କଣ କଣ କହିଥିଲା ତାକୁ ଡାଟା ସହିତ ତାର କାମ ସହିତ ମ୍ୟାଚ କରେଇବା। ଦେନ୍ ଏଲିମିନେଟିଂ। ତା ଲାଇଫରେ ଆମେ ଯେତିକି ଚାହିଁବା କିଛିଟା ଏଲିମିନେଟ କଲେ ଏଇଟା ହେଇଯାଉଛି, ୟା କ୍ଲାସରେ ଦି ଜଣ ବହୁତ ଡିଷ୍ଟର୍ବାନ୍ସ କରିଛନ୍ତି, ଯାହା ଫଳରେ ଆଜି ଏଇଭଳିଆ ସିଚୁଏସନ ହେଇଛି, ୟାକୁ ଡାକିବା, ତାକୁ ଡାକିବା, ସେ ଦି ଜଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିବେ। ମେ ବି ଆର କିଛିଟା ଗୁଣ ଏଲିମିନେଟ କରିବାକୁ ପଡିବ, ତାକୁ କିଛିଟା ଏଲିମିନେଟ କରିବାକୁ ପଡିବ due to organizing the data. Then ଆସିଲା ଭେରିଫିକେସନ। ଭେରିଫିକେସନ କରିବା ଟାଇମ ହଉଛି ସେଟା ସବୁ ଲାଷ୍ଟଲି ଆମେ ଦେଖିବା କଣ ତାର ଚେଞ୍ଜେସ୍ ଆସିଲା, କଣ ତାର ଚେଞ୍ଜେସ୍ ଆସିଲାନି, ଇମ୍ପ୍ରୁଭ ହଉଛି କି ନାହିଁ, that is the verification. Then ଆସିଲା ଆମଙ୍କର ଡିଡକ୍ଟିଭ। ଇଣ୍ଡକ୍ଟିଭ ଗଲା, ଇଣ୍ଡକ୍ଟିଭ ଆପ୍ରୋଚେସ ରେ ଏତିକି ଏତିକି ଆସିଲା। ଡିଡକ୍ଟିଭ ଆପ୍ରୋଚେସ୍ କଣ ପିଲାମାନେ? It is the opposite to inductive approaches. Inductive, deductive ମାନେ ତ ଅପୋଜିଟ ଟୁ ଇଚ୍ ଅଦର। ଆଉ ଲେଖିଦବ introduction, it is the opposite to inductive approaches. It is from general to particular. General to particular କୁ ଆମେ କହୁଛନ୍ତି ଏ ଯୋଉ କୋଉଟା ଡିଡକ୍ଟିଭ। ଆଉ ପ୍ରିନ୍ସିପଲରେ ପିଲାମାନେ ସବୁ ସେମ୍ ରହିବ। ୟୁନିଟ 4 ର ଯେ କୌଣସି ପାର୍ଟରୁ ପ୍ରିନ୍ସିପଲ ଯଦି କ୍ୱେଶ୍ଚନ ଆସିଲା ୟା ଫିର ଯୋଉ କ୍ୱେଶ୍ଚନରେ ପ୍ରିନ୍ସିପଲ ଥିବ, these four point are must. Principle to example, ଆଉ ଗୋଟେ ଆମର ଅନନୋନ୍ ଟୁ ନୋନ୍, ସରି, ସେଠି ଥିଲା ନୋନ୍ ଟୁ ଅନନୋନ୍, ଆଉ general to particular, abstract to known things or abstract to concrete to abstract. Then ଆସିଲା example, acid changes blue litmus as red and bases changes red litmus are blue. ଆମେ ସମସ୍ତେ ଜାଣିଛନ୍ତି ଲିଟମସ୍ ପେପରରେ ଚେଞ୍ଜ ହୁଏ। ଏସିଡ ଟା ବେସ୍ ଥିଲେ ଆମକୁ କଣ ଜଣା ପଡେ? ଏସିଡ ଟା ଆମର ଥିଲେ ଚେଞ୍ଜେସ୍ ହେଇଯାଏ ବ୍ଲୁ ଲିଟମସ୍ କୁ, ବ୍ଲୁ ଲିଟମସ୍ ଟା ଆମର ରେଡ୍ ହେଇଯାଏ ଆଣ୍ଡ ବେସ୍ ଚେଞ୍ଜ ହେଇକି ରେଡ୍ ଲିଟମସ୍ ଟା ବ୍ଲୁ ହେଇଯାଏ। ଏଇଟା ହଉଛି ଦ ଏକ୍ସାମ୍ପଲ କାର? ଡିଡକ୍ଟିଭ ଆପ୍ରୋଚେସ୍ ର। ଆଉ ତାର ହଉଛି heating iron, aluminium, copper, all the metals are expands. Car? Inductive. ଦେନ୍ ଆସିଲା କଣ ଆମର steps in deductive approaches to problem. ସେଠାରେ ଯେମିତି ଆମେ ପ୍ରୋବ୍ଲେମ ସଲଭିଂ କଲେ, ଏଥିରେ ମଧ୍ୟ ସେମ୍ ପ୍ରୋବ୍ଲେମ ସଲଭିଂ ଆନ୍ସର ଆମର ଅଛି, ସେମ୍ ପଏଣ୍ଟ। ଅଣ୍ଡରଷ୍ଟାଣ୍ଡିଂ, ସେଠି କଣ ଥିଲା? ସେନ୍ସିଂ ଦ ପ୍ରୋବ୍ଲେମ, ପ୍ରଥମେ ସେନ୍ସ କରୁଥିଲେ, ଆନାଲାଇଜ କରୁଥିଲେ। ଏଠି ଅଣ୍ଡରଷ୍ଟାଣ୍ଡିଂ। ଏଇଟା ଡିଫରେନ୍ସ ବି ଆସିପାରେ, differentiation between the inductive approaches and deductive approaches. You have to remember both inductive and deductive. And then ଆସିଲା କଣ? ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରୋବ୍ଲେମ, କଣ ପ୍ରୋବ୍ଲେମ ହେଇଛି ତା ବିଷୟରେ ଜାଣିବା। କଲେକ୍ଟିଂ ଡାଟା ଥିଲା ସେଠି, ଏଠି ଅଛି କଲେକ୍ଟିଂ ଇନଫର୍ମେସନ, ଏକା କଥା। ଦେନ୍ ଆସିଲା ରିଭିଲିଂ, ସେ ରିଭିଲ କରିବା କଣ ରହିଛି କଣ ନାହିଁ। ଦେନ୍ ତାପରେ ଆମର ସେଠି ଥିଲା କଣ ନା ଡ୍ୟୁରିଂ, ସରି, ଏଟା କଣ? ହଁ, ଡ୍ରଇଂ ଇନଫରେନ୍ସ ଆଣ୍ଡ ଭେରିଫିକେସନ, ଏକା କଥା ପିଲାମାନେ। ସେଇ ଆନାଲିସିସ୍, ସିନ୍ଥେସିସ୍, ଆଉ ଆମର ଯୋଉଟା କଲେକ୍ଟିଂ ଡାଟା, ରିନ୍ୟୁଇଂ ଆଉ ସେ ଇନଫରେନ୍ସ, ଆଉ ଲାଷ୍ଟ ଥିଲା ଆମର ଭେରିଫିକେସନ, ଯୋଉଟା ଆମେ ଭେରିଫିକେସନ କରିବେ ଲାଷ୍ଟଲି କଣ ଚେଞ୍ଜେସ୍ ହବା। ସେଠି ଏଲିମିନେସନ ଥିଲା, ଏଠି ଏଲିମିନେସନ ନାହିଁ। ଏଠି ଅଛି ଡ୍ରଇଂ ଇନଫରେନ୍ସ ଆଣ୍ଡ ଦେନ୍ ଅଛି verification, the common method verification ସେଠି ବି ଥିଲା ଆଉ ଏଠି ବି ଅଛି। ତାପରେ ଆସିଲା ଟିଚର ସେଣ୍ଟର ମେଥଡ। ମେଥଡରେ ପଳେଇଲା ଇଣ୍ଡକ୍ଟିଭ ଆପ୍ରୋଚେସ୍, ଡିଡକ୍ଟିଭ ଆପ୍ରୋଚେସ୍। ତାପରେ ଆସିଲା ମେଥଡରେ teacher centric, learner centric. Teacher centered କଣ? ଆମେ ଯେତେବେଳେ ହେଡିଂଟା ଦେଖୁଛନ୍ତି ଟିଚର ସେଣ୍ଟର, ଏତିକିରୁ କଣ ବୁଝା ପଡୁଛି ପିଲାମାନେ? ଯୋଉଟା କି ଟିଚର ସେଣ୍ଟର ମାନେ ଟିଚର ହିଁ ହେଡ ହେଇଥିବ, domain part is teacher. Teacher ସେଣ୍ଟରରେ ଅବଭିୟସଲି ଆସିବ ଆମର ଲେକ୍ଚର ମେଥଡ। ଯୋଉ this method has been used in education from ancient day, ବହୁତ ଦିନ ପୁରୁଣା, ବହୁତ ଆଗରୁ ଆମର ଏଜୁକେସନ ସିଷ୍ଟମରେ ଚାଲିଛି। କୋଉଟା ନା lecture method. Present also this method has occupied an important place in India school. It is also called telling method. Why? Because the teacher in it teaches through feeling. ଗୋଟେ ଟିଚର ସବୁବେଳେ ତାର ଫିଲିଂକୁ ନେଇକି ପଢଉଛି। ଆଉ ଲେକ୍ଚର ମେଥଡ ଟା ପିଲାମାନେ ଗୋଟେ ଆନସିଏଣ୍ଟ ମେଥଡ, ଗୋଟେ ପୁରୁଣା ମେଥଡ। ଆନସିଏଣ୍ଟ ଡେ ମାନେ ବହୁତ ଆମ ପୂର୍ବପୁରୁଷରୁ ଆସିଛି ଲେକ୍ଚର ମେଥଡ। କଣ ଅକୁପାଏଡ କରେ? Most important place in Indian school. ଯୋଉଠି ଆମର ଇଣ୍ଡିଆରେ ସ୍କୁଲ ଅଛି, ଏଇଠି ଆମର ବହୁତ ମାନେ ଭରିପୁର ମାତ୍ରାରେ ଲେକ୍ଚର ମେଥଡ ଟା ଅକୁପାଏ କରିସାରିଛି already. And it is also called telling method. Telling method କଣ ପାଇଁ? ଟିଚର ମାନେ ସବୁବେଳେ କହିବେ। ଟିଚର ସେଣ୍ଟର ମାନେ କଣ? ଲେକ୍ଚର ଦେବେ। ମୁଁ ଖାଲି କହିବି, ଟିଚର ମାନେ ପଢିବେ, ଆମେ ମାନେ ରହିବୁ କଣ? ଡୋମେଷ୍ଟିକ ରହିବୁ ଆଉ ତମମାନେ ରହିବ ରିସେସିଭ।
ମାନେ ଖାଲି ଶୁଣିବ, ଲର୍ନର ପାର୍ଟ ମାନେ ଲିସନର ପାର୍ଟ। ଦେନ୍ ଆସିଲା teacher in its teaches through feelings. ହଁ, ଏଇଥିରେ କଣ କରେ ଟିଚର ତାର ନିଜ ଲେକ୍ଚର ମାନେ କଣ? ଲେକ୍ଚର ମେଥଡ ଏଇ ଆମେ କଣ, ସେ ଭାରି ଲେକ୍ଚର ଦଉଛି, ସେ ନିଜେ କିଛି ଜାଣିନି, ସେ ଭାରି ଲେକ୍ଚର ମାନେ ନିଜର ଗୋଟେ ଜିନିଷ ବିଷୟରେ ଯୋଉ ଜ୍ଞାନ, ଯୋଉ ଅଭିଜ୍ଞତା, ଯୋଉ ଏକ୍ସପେରିଏନ୍ସ ନିଜ ଲାଇଫ ଷ୍ଟାଇଲକୁ ନେଇ, ସେଇଟା ସବୁବେଳେ ଟିଚର କରେ ପିଲାମାନେ। ସେଇଥିପାଇଁ ଏଇଟା ଆନସିଏଣ୍ଟ ମେଥଡ, ପୁରୁଣା ମେଥଡ, ଟିଚର ସେଣ୍ଟର ୟା ଫିର ଲେକ୍ଚର ମେଥଡ ଟା ସେ ନିଜର ଲାଇଫକୁ ଫିଲ୍ କରିକି ଏଇଟା କରେ। ଦେନ୍ ଆସିଲା ଆମର କଣ ନା science of the subject matter. Okay, it depend upon two factors. There are two factors in the lecture method. ଗୋଟେ ହେଲା the selection of subject matter, ଆଉ ଗୋଟେ ହେଲା the manner of presenting the subject matter. ଯେହେତୁ ଏଟା ଲେକ୍ଚର ମେଥଡ, ଏଠି ଡୋମିନେଟ ପାର୍ଟ କିଏ ରହିବ? ଟିଚର ରହିବ। ଓନ୍ଲି ଟିଚର କହିବ ୟା ପଢେଇବ, ହେଲା। ସେ କଣ ପ୍ରଥମେ ଚୁଜ କରିବ? ପ୍ରଥମେ ସିଲେକ୍ସନ କରିବ ସବଜେକ୍ଟ ମ୍ୟାଟର, କୋଉ ସବଜେକ୍ଟରେ ସିଏ ଭଲସେ ଦେଇପାରିବ। ଦେନ୍ ଆସିଲା manner of presenting the subject matter, କେମିତି ସେ ସବଜେକ୍ଟ ମ୍ୟାଟରକୁ ସେ ପ୍ରେଜେଣ୍ଟ କରୁଛି। ଏଇ ଦିଟା ମେଥଡ ଆମର କୋଉଠି ହେଲ୍ପ କରେ ନା ଟିଚର ସେଣ୍ଟର୍ଡ ୟା ଫିର ଲେକ୍ଚର ମେଥଡ। ଲେକ୍ଚର ମେଥଡ ସବୁବେଳେ ଟିଚର ସେଣ୍ଟର ମେଥଡ ହେଇକି ରହେ। The best example of teacher center method is lecture method. ଆଉ ଗୋଟେ ଡେମନଷ୍ଟ୍ରେଟେଡ ମେଥଡ ବି ଆସେ। When to use lecture method? କେତେବେଳେ ୟୁଜ କରିବା ଲେକ୍ଚର ମେଥଡ? ହଁ, କଣ ପାଇଁ या କେତେବେଳେ? ଟୁ ମୋଟିଭେଟ, ମୋଟିଭେଟ କରିବା ପାଇଁ, ଟୁ ସମରାଇଜ, ଜାଣିବା ପାଇଁ, ଟୁ କ୍ଲାରିଟି ୟା ଫିର କ୍ଲାରିଫାଏ, କିଛି ବିଷୟରେ କ୍ଲାରିଫାଏ କରିବା ପାଇଁ, ଟୁ ସେଭ୍ ଟାଇମ, ଟାଇମ ବଞ୍ଚେଇବା ପାଇଁ, to present additional material, additional material present କରିବା ପାଇଁ, and to give the assignment, assignment give କରିବା ପାଇଁ। ଏତିକି ଏତିକି ଟାଇମରେ ଆମେ ୟୁଜ କରନ୍ତି lecture method. When to use lecture method, ଏଇ ପଏଣ୍ଟ ବି ଛଅଟା ପଏଣ୍ଟ ଲେଖିକି ତମମାନେ କିଛି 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 ଲେଖ। ମୋଟିଭେଟ କଣ? ଟିଚର ଆମକୁ ମୋଟିଭେଟ କରନ୍ତି ନାଇଁ, ଟିଚର ଆମକୁ ମୋଟିଭେଟ କରନ୍ତି, ଡିପ୍ରେସନ ଆଉ ଓଭରକମ୍ କରାନ୍ତି, ଆମକୁ ମୋଟିଭେଟ କରନ୍ତି ପାଠ ପଢିବା ପାଇଁ, ଏକ୍ସାମରେ ଭଲ କରିବା ପାଇଁ, ଗୋଟେ ଭଲ ମଣିଷ ହବା ପାଇଁ, କ୍ଲାରିଫାଏ, ଟୁ କ୍ଲାରିଫାଏ କରିବା ପାଇଁ ଆମକୁ, ସରି, ଟିଚର କଣ କରନ୍ତି? କିଛିଟା ଏକ୍ସପେରିମେଣ୍ଟ ଦେଖାନ୍ତି, କିଛିଟା ଆମକୁ ଏକ୍ସପ୍ଲାନେସନ ୱେରେ ପଢାନ୍ତି, ୟା ଫିର ଟୁ ଗିଭ ଆସାଇନମେଣ୍ଟ, ଆମକୁ ବହୁତ ସାରା ଆସାଇନମେଣ୍ଟ ଦିଆଯାଏ ଥିଓରି ବିଷୟରେ ଜାଣିବା ପାଇଁ। ଏଇଟା ହେଲା when to use lecture method. Then ଆସିଲା ଆଡଭାଣ୍ଟେଜେସ୍। କଣ ରହିଛି ଆଡଭାଣ୍ଟେଜେସ୍ ଆମର teacher centered method? Individualized instructions. Individualized instruction ମାନେ କଣ? ଯେତେବେଳେ ଗୋଟେ ଟିଚର ସେଣ୍ଟର ୟା ଫିର ଲେକ୍ଚର ମେଥଡରେ ପଢା ଯାଉଛି, ସେତେବେଳେ ଗୋଟେ ଲେକ୍ଚର ପର୍ଟିକୁଲାର ଇଣ୍ଡିଭିଜୁଆଲାଇଜ କରେ ପିଲାଙ୍କୁ ୟା ଇନଷ୍ଟ୍ରକ୍ଟ ଦିଏ, ଏଇ ଏ ପିଲାର ଏଇଟା ୱିକ୍ ଅଛି, you have to improve. Then ଆସିଲା ଡେଭଲପମେଣ୍ଟ ଅଫ ଲଜିକାଲ ରିଜନିଂ। ସେ ବହୁତ ଲଜିକାଲ ରିଜନିଂ ମଧ୍ୟ ଡେଭଲପ କରାଏ। କ୍ଲାସିଫିକେସନ ଅଫ ସବଜେକ୍ଟ ମ୍ୟାଟର, ଯେହେତୁ ସେ ସବଜେକ୍ଟ ମ୍ୟାଟର ଉପରେ ତାର ଜ୍ଞାନ ବହୁତ ଅଧିକ ଥାଏ, ଟିଚର ସେଣ୍ଟର କେବଳ ସବଜେକ୍ଟ ମ୍ୟାଟର ଉପରେ ହିଁ ପଢେଇଥାଏ, ସେଥିପାଇଁ ତାର କ୍ଲାସିଫିକେସନ ଉପରେ ପଢାଯାଏ। It saves time and labour. Teacher center advantages ହଉଛି ବହୁତ ଟାଇମ ସେଭ୍ କରେ ଆଉ ଲେବର ମଧ୍ୟ। ଏବେ ଆମର ଚାଲିଛି ପିଲାମାନେ teacher center study. Teacher center କଣ? ପିଲାମାନେ ବସିଲେ, ଦେଖିଲେ ଆଣ୍ଡ ମୁଁ ପଢେଇଲି। ଟିଚର ସେଣ୍ଟର ମାନେ ଲେକ୍ଚର ମେଥଡ, ଓନ୍ଲି ମୁଁ ପଢେଇବି, ଡୋମିନେଟ, ତମମାନେ ଶୁଣିଲ। ଗୋଟେ ଦିଟା ଡାଉଟ ୟା ଫିର ନେଗ୍ଲିଜିବୁଲ କନଭରସେସନ ହେଲା ଆମ ମାନଙ୍କ ସହିତ। ଆଉ ଏଇଟା ପାଇଁ କଣ ହେଲା? ଟାଇମ ବି ସେଭ୍ ହେଲା, ଲେବର ବି କମ ହେଲା। ତମମାନେ କିଛି କୁଆଡେ ଯିବା ଦରକାର ନାହିଁ, କ୍ଲାସ ଯିବା ଦରକାର ନାହିଁ, ଘରେ ବସିଲ ଆଣ୍ଡ ଅଲ୍ ପାଠ ପଢିଲ। ତ ଦେନ୍ ଆସିଲା to make pronunciation among the pupils. ଆଉ ବହୁତ ଆଡଭାଣ୍ଟେଜ କଣ କରେ ନା ପ୍ରୋନାଉନ୍ସିଏସନ ଏମଙ୍ଗ ପିପୁଲଙ୍କ ମଧ୍ୟରେ ବଢାଏ। ଲିମିଟେସନ କଣ? ତାର ଯେତିକି କମି କଣ ରହିଛି? People are passive listeners. Obviously limitation ତାର ହଉଛି, ଯୋଉଟା ଡ୍ରବ୍ୟାକ୍ସ ହଉଛି କଣ ନା ପିପୁଲ୍ସ ଆର୍ ପାସିଭ। ଆମେ ଯେତେବେଳେ ଆକ୍ଟିଭ ଟିଚର ରହୁ ଲେକ୍ଚର ମେଥଡରେ, ସେତେବେଳେ ପିପୁଲ ସବୁବେଳେ କଣ ରୁହନ୍ତି ନା ପାସିଭ ଲିସନର। ଲିସନର ମାନେ ପାସିଭ ହେଇକି ରହନ୍ତି, ଯେହେତୁ ସେମାନେ ଡୋମିନେଟ ନଥାନ୍ତି। ଆମର ଆମେ ଯେତେବେଳେ ମୁଁ ଆକ୍ଟିଭ ଅଛି, ମାନେ ଲର୍ନର, ମାନେ ଲର୍ନର ଯେତେବେଳେ, ଟିଚର ଯେତେବେଳେ ପଢଉଛି, ମୁଁ ଆକ୍ଟିଭ ରହିଲି ମାନେ ପାସିଭ ଲିସନର ଅବଭିୟସଲି ପାସିଭ ରହିବ। ତାପରେ ଆମର ଗୋଟେ ଏଇଟା ଡ୍ରବ୍ୟାକ୍ସ। ଆଉ ଗୋଟେ ଷ୍ଟ୍ରେସ୍ ଅନ୍ ଥିଓରିଟିକାଲ ନଲେଜ।
ବହୁତ ଥିଓରିଟିକାଲ ନଲେଜ ଉପରେ ବହୁତ ଷ୍ଟ୍ରେସ୍ ଆସେ। କଣ ପାଇଁ ନା ଯେହେତୁ ଗୋଟେ ଲେକ୍ଚର ମେଥଡରେ ଓନ୍ଲି ଖାଲି ବୁଝାଯାଏ, ତ ତମମାନେ ସମସ୍ତେ ତ ସବୁ ଟାଇମରେ 100% ଆଟେନସନ ଦେଇନଥିବେ ନା, ତ ସେଥିପାଇଁ ଥିଓରିଟିକାଲ ନଲେଜ ଉପରେ ମଧ୍ୟ ଟିକେ ଷ୍ଟ୍ରେସ୍ ଆସେ। ଦେନ୍ ଆସିଲା, it is one sided. Obviously it is one sided. କାହିଁକି ମୁଁ ଯେତେବେଳେ ପଢଉଛି, ଓନ୍ଲି ଟିଚର ସେଣ୍ଟର, ଟିଚର ହିଁ ଇନଭଲଭ ରହୁଛି। ଆଣ୍ଡ କୋଉଟା ଆମର ଟିଚର ସେଣ୍ଟର ଲେକ୍ଚର ମେଥଡରେ ସବୁବେଳେ one sided. There are no both conversation is here. Only teacher is one sided and teacher is learning you and you are the passive listeners. ଏଇଟା ଆମର ଲିମିଟ ଆମର ପର୍ଟିକୁଲାର ନାଉ ଏବେ ଆମେ ଯୋଉଟା ପଢୁଛନ୍ତି, this is the lecture method ପିଲାମାନେ କହିପାରିବା। This is the lecture method which is teacher centered. ତମମାନେ ଆରାମସେ ଲେଖିପାରିବ ଏକ୍ସାମରେ, ଟିଚର ସେଣ୍ଟର୍ଡ କ୍ୱେଶ୍ଚନ ପଡିଲା, ଆମେ ଏଇଟା ଆରାମସେ କରିପାରିବା। ଦେନ୍ ଆସିଲା, it is one sided, unstable knowledge, limited time. Limited time ମାନେ ଆମେ ଜାଣିଛନ୍ତି ଆମର କ୍ଲାସେସ୍ ରହୁଛି 45 time, maybe 5 minute extra ହେଇପାରେ, ମେ ବି 5 ମିନିଟ୍ ମାଇନସ୍ ହେଇପାରେ, but time is limited. But କ୍ଲାସରୁମରେ ସେମିତି ନଥାଏ, 45 ମିନିଟ୍ସର କ୍ଲାସ୍ ଥାଏ। ଏମିତି ବି ହେଇଛି ପିଲାମାନେ, ଯେତେବେଳେ ଟିଚର ପଢଉଛି, ଯଦି ବେଲ୍ ରାଙ୍ଗ ହେଇଗଲା, ଦେନ୍ ଟିଚର ଛାଡିବ ନାହିଁ, they don't give up and they complete. ସେଥିପାଇଁ ସେଠି ଲିମିଟେସନ ଥାଏନି। ଆଉ ବଟ୍ ଆମର ଯୋଉଟା ଇଏ କେସେସରେ ଲିମିଟେଡ ରହୁଛି, ଲିମିଟେଡ ଟାଇମ ରହୁଛି on lecture method and teacher centered method. ତାପରେ ଆସିଲା ଲେକ୍ଚର କମ୍ ଡେମନଷ୍ଟ୍ରେସନ। ଟିକେ ପୂର୍ବରୁ ମୁଁ କହିଥିଲି, ଲେକ୍ଚର ମେଥଡ ଯେମିତି, ଡେମନଷ୍ଟ୍ରେସନ ମେଥଡ ମଧ୍ୟ ସେମିତି, ଯୋଉଟା ଆମର ଟିଚର ସେଣ୍ଟର୍ଡ। ଏଇଟା ଭଲସେ ବୁଝିବା। ଲେକ୍ଚର କମ୍ ଡେମନଷ୍ଟ୍ରେସନ କଣ? This method includes the merits of lecture method and demonstrator method. ଏଇ ମେଥଡରେ ଦିଟା ଅଙ୍କ ରହିଛି, କୋଉଟା ନା ଗୋଟେ ଲେକ୍ଚର ଆଉ ଗୋଟେ demonstrator. Both demonstrator method and lecture method କୁ ଯିଏ କମ୍ବାଇନ କରୁଛି, ତାକୁ ଆମେ କଣ କହିବା? Lecture cum demonstration method. The teacher performs the experiment in the class. Teacher ଯେତେବେଳେ ଏକ୍ସପେରିମେଣ୍ଟ କରେ କ୍ଲାସରେ, ପରଫର୍ମ କରେ and goes on explaining what he does, ସେ କଣ କରୁଛି। The students see the actual approaches, actual appropriates and operations and help the teacher in demonstrating the experiment by and thereby they feel instead of learning. ଯେତେବେଳେ ଆମେ ଇଣ୍ଟରେଷ୍ଟେଡ ହୋଇଥାନ୍ତି, ଗୋଟେ ଏକ୍ସପେରିମେଣ୍ଟ ଜିନିଷ ଆସିଲା, ଆମେ ଯେତିକି ଇଣ୍ଟରେଷ୍ଟେଡ ଥିଓରି ନଲେଜରେ ଥାନ୍ତି, ସେତିକି ତାଠାରୁ ଦୁଇ ଗୁଣା ମାନେ ଆମେ କଣ ଥାନ୍ତି, ଖୁସି ଥାନ୍ତି ଯୋଉଟା ଡେମନଷ୍ଟ୍ରେସନ ମେଥଡ। ଡେମନଷ୍ଟ୍ରେସନ କଣ ପିଲାମାନେ? ଯୋଉଟା ଆମର ପ୍ରାକ୍ଟିକାଲ ୱେରେ। ସପୋଜ ମୁଁ ଆଜି ପଢେଇଲି what is plants, ମୁଁ ଗୋଟେ କହିଦେଲି ଥିଓରି ବେସିସରେ ପ୍ଲାଣ୍ଟସ ଏଇଆ, ରୁଟ ଆଉ ଆମର ଲିଫ, ଷ୍ଟେମ୍, ଏଗୁଡା ସବୁ ଅଛି। ବଟ୍ ମୁଁ ଯେତେବେଳେ ଡେମନଷ୍ଟ୍ରେସନ ମେଥଡରେ ପଢେଇବି, ପର୍ଟିକୁଲାର ମୁଁ ଆଇଦର ଗୋଟେ ପ୍ଲାଣ୍ଟସ ନେଇକି ଆସିବି, ନହେଲେ ଗୋଟେ ଲିଫ ର ଡାଇଗ୍ରାମ କରିକି ଆଣିବି, ନହେଲେ କିଛି ନହେଲେ ମତେ ରୁଟ୍ସ, ଷ୍ଟେମ୍ ସବୁ କିଛି ଦେଖିବାର ଅଛି। ସେଥିପାଇଁ ଆମକୁ ଏଇଟା ଡେମନଷ୍ଟ୍ରେସନ ମେଥଡ କହିବା ଆମେ ଏଇଥିପାଇଁ। ଯେତେବେଳେ ଏଇଟାରେ ହେଲ୍ପ ପିଲାମାନେ ବି କରନ୍ତି, ଷ୍ଟୁଡେଣ୍ଟସ ମାନେ ବି ଟିଚର ମାନଙ୍କୁ ହେଲ୍ପ କରନ୍ତି ଆଣ୍ଡ ସେମାନେ ଦେଖିପାରନ୍ତି କି ଗୋଟେ ଟିଚରର କଣ ନିଡ୍ ଦରକାର, କଣ ହେଲ୍ପ ଦରକାର। ସେଥିପାଇଁ ସେମାନେ ବହୁତ ଇଣ୍ଟରେଷ୍ଟେଡ ଥାନ୍ତି ଲର୍ଣ୍ଣିଂ କରିବା ପାଇଁ ଆଉ ଟିଚରକୁ ହେଲ୍ପ କରିବା ପାଇଁ। The student observe the demonstration critically. Student observe କରନ୍ତି demonstration କୁ critically ମାନେ ବହୁତ strongly, and try to draw the inference. ସେମାନେ try କରନ୍ତି draw କରିବା ପାଇଁ, କଣ କେମିତି କଲେ ଟିଚର, କେମିତି ବୁଝେଇଲେ ଆମକୁ। Thus their power of observation and reasoning are also exercised. ଯେତେବେଳେ ଆମେ ଗୋଟେ ଥିଓରି କ୍ଲାସ ଅଲରେଡି କରିଦେଇଛନ୍ତି ଆମେ what is plants, ପୁଣି ଯେତେବେଳେ ନେକ୍ସଟ କ୍ଲାସରେ ଡେମନଷ୍ଟ୍ରେସନ କ୍ଲାସ ହେଲା, ଟିଚର ଗୋଟେ ପ୍ଲାଣ୍ଟସ ନେଇକି ଆସିଛନ୍ତି ଓପାଡ଼ିକି, ଆଉ ଗୋଟେ ଆମର ପ୍ଲାଣ୍ଟସ ର ଡାଇଗ୍ରାମ ପାଇ ଚାର୍ଟ କରିଛନ୍ତି, ଆଉ ଗୋଟେ ଆମକୁ କଣ ଚାର୍ଟ ପେପରରେ ବି ବନେଇକି ଆମକୁ ଡେମନଷ୍ଟ୍ରେସନ କରିବା ପାଇଁ ସେ ଗୋଟେ ଡାଇଗ୍ରାମାଟିକ ରିପ୍ରେଜେଣ୍ଟେସନ ବି ନେଇକି ଆସିଛନ୍ତି। ଆ ଦ୍ଵାରା କଣ ହବ ନା ତମେ ଦେଖିଲ, ଭଲ ଲାଗିଲା, ଟ୍ରାଏ ଟୁ ଡ୍ର। ଆମେ ଦେଖିଲେ, ଆରେ ବଢିଆ ଲାଗୁଛି ତ, ପ୍ରେଜେଣ୍ଟେସନରେ କଣ ଡ୍ର ହେଇଛି, ଚାଲ ଆମେ ଏଇଟା ଲେଖିଦବା, ଆମକୁ ଇଜି ହବ ମନେ ରଖିବା ପାଇଁ। ଦସ୍ ସେଇଠୁ କଣ ହେଲା ନା ଦ ପାୱାର ଅଫ ଅବଜରଭେସନ ଟା ବଢିଲା। Reasoning are also exercise. ଆମର ଏକ୍ସରସାଇଜ ବି ହେଇଗଲା, ପ୍ରାକ୍ଟିସ ବି ହେଇଗଲା। ଥରେ ତମେ ଥିଓରି କ୍ଲାସରେ ପଢିଲ, ଥରେ ପ୍ରାକ୍ଟିକାଲ କ୍ଲାସରେ ଦେଖିଲ, ଆଉ ଥରେ ଏକ୍ସପେରିମେଣ୍ଟ କଲ, ୟା ଫିର ଆମର ଡେମନଷ୍ଟ୍ରେସନ ମେଥଡରେ ଏଇଟା ଜାଣିଲ। ତ ଏଇଟା ଏକ୍ସରସାଇଜ ହେଇଗଲା, ରିଭାଇଜ ହେଇଗଲା। ଆ ଦ୍ଵାରା କଣ ହୁଏ ପିଲାମାନେ? ଆର ମେରିଟ୍ସ କଣ? It is a psychological method as it proceed from concrete to abstract.
ଯେତେବେଳେ ଏଇଟା ଗୋଟେ ହଉଛି ଆମର ସାଇକୋଲୋଜିକାଲ ମେଥଡ, ଏଇଟା ଆମର ବ୍ରେନ୍ ଡେଭଲପମେଣ୍ଟରେ ମଧ୍ୟ ୟୁଜ କରୁଛେ। ଆମେ ଗୋଟେ ପାଠକୁ ତିନି ଥର ପଢିଲେ, ଗୋଟେ ଥିଓରିରେ, ଗୋଟେ ପ୍ରାକ୍ଟିକାଲରେ, ଗୋଟେ ଡେମନଷ୍ଟ୍ରେସନ ମେଥଡରେ। ସେଥିପାଇଁ ଏ ପ୍ରୋସିଡ ହଉଛି କାହା ନା concrete to abstract process. ତାପରେ ଆସିଲା, it is an economical method. ଏଇଟା ଇକୋନୋମିକାଲ ମେଥଡ ମାନେ କଣ? ଆମକୁ ଏଥିରେ ୟୁଜ କରିବାକୁ ପଡିବ ନା କିଛିଟା ପାଇ ଚାର୍ଟ ହଉ, କିଛିଟା ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନ ହଉ, ତ ଏଇଟା ମାନେ ଯାହା ବି ହେଲେ ଆମକୁ ଇକୋନୋମି ଉପରେ ଆଟାଚ କରୁଛି କିଛି ନା କୋଉଠି ନା କୋଉଠି। ତାପରେ it is a time saving method. ମୁଁ ଯଦି ପ୍ଲାଣ୍ଟ ବିଷୟରେ ତମମାନଙ୍କୁ ଗୋଟେ ଘଣ୍ଟାର କ୍ଲାସ ନେଇକି ବୁଝେଇବି, ତମମାନେ ଯେତିକି ବୁଝିଥିବ, ଯଦି ମୁଁ ଗୋଟେ ପ୍ଲାଣ୍ଟସ ର ଡାଇଗ୍ରାମ ୟା ଫିର ଗୋଟେ ପ୍ଲାଣ୍ଟସ ଆଣିକି ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ମେଥଡରେ ମୁଁ ପଢେଇବି, this content only 15 minutes. କାହିଁ ଅଛି ଘଣ୍ଟାଟେ, କାହିଁ ହଉଛି 15 ମିନିଟ୍ସ। ସେଥିପାଇଁ ଆମର ଟାଇମ ମଧ୍ୟ ସେଭିଂ ହୁଏ। ତାପରେ ଆସିଲା କଣ ଆମର ନେକ୍ସଟ ଅଛି, it is the time saving. Students are engaged in various activities like observing, taking notes, answering and etc. ଯେତେବେଳେ ଡେମନଷ୍ଟ୍ରେସନ ମେଥଡ ହଉଛି ପିଲାମାନେ, ଟିଚର ମାନେ ଯେତେବେଳେ ବୁଝଉଛନ୍ତି, ପିଲାମାନେ ମଧ୍ୟ ସେଇ ରେଟରେ ଏନଗେଜ ହେଇକି ଥାନ୍ତି। ନାଇଁ, ମ୍ୟାମ କଣ ଦେଖଉଛନ୍ତି ଗୋଟେ। ସବୁବେଳେ ଶୁଣିବା ଆଉ ଦେଖିବା ଭିତରେ ବହୁତ ଡିଫରେନ୍ସିଏସନ ଥାଏ। ସେଥିପାଇଁ ଆମର ଡେମନଷ୍ଟ୍ରେସନ ମେଥଡ ହେଲା, ଏକ୍ସପେରିମେଣ୍ଟାଲ ମେଥଡ ହେଲା, practical must in physical science, in biological science, in ଆମର ପ୍ରପର ଷ୍ଟଡିରେ, ଗୁଡ ଟିଚିଂରେ ଆମର ପ୍ରାକ୍ଟିକାଲ ୟା ଫିର ଏକ୍ସପେରିମେଣ୍ଟ ମାଣ୍ଡାଟୋରି ରହିଥାଏ। ତାପରେ ଆସିବା ଆମର କଣ ରହିଛି ନା suitable for all type of students. ଏଇଟା ସମସ୍ତଙ୍କ ପାଇଁ suitable. Every student can learn from the demonstration method easily. ତାପରେ ଆସିଲା brings together theory and practice. କହିଥିଲି ପିଲାମାନେ, ପ୍ଲାଣ୍ଟ ବିଷୟରେ ଆମେ ପଢିଥିବା, ପୁଣି ପ୍ଲାଣ୍ଟର ଡାଇଗ୍ରାମକୁ ଦେଖିବା। ସେଇଟା ଆମର ବୋଥ ଫିଜିକାଲକୁ ବି, ଆମର ଥିଓରିକୁ ବି ଇଏ କରୁଛି ଆଣ୍ଡ ପ୍ରାକ୍ଟିକାଲ ଯୋଉଟା ଆମର ପ୍ରାକ୍ଟିସ କରୁଛି କା ଲର୍ଣ୍ଣିଂ ଦେଖୁଛି, ସେଇଟା ମଧ୍ୟ ଆମର ବୋଥ ଦିଟାକୁ ସାଟିସ୍ଫାଏ କରୁଛି, ଥିଓରି ଆଣ୍ଡ ପ୍ରାକ୍ଟିସ। ତାପରେ ଆସିଲା ଡିମେରିଟ୍ସ। ଡିମେରିଟ୍ସ କଣ ରହିଛି? ଡିମେରିଟ୍ସ ରହିଛି, ସବୁ ଜିନିଷରେ ତ ମେରିଟ୍ସ ଅଛି, ଡିମେରିଟ୍ସ ବି ରହିଛି ନା। Provide no scope for learning by doing. ନାହିଁ, ଏଠି ସ୍କୋପ ନାହିଁ। ଲର୍ଣ୍ଣିଂ ବାଇ ଡୁଇଂ ଟା ବହୁତ ଯୋଉ ଇମ୍ପୋର୍ଟାଣ୍ଟ କୋର୍ସ ଅଛି, କେମିତି ନା ନିଜେ କରିକି ଲର୍ନ କରିବ, ସେଟା ନାହିଁ। ଓନ୍ଲି ଏଟା ଟିଚର ସେଣ୍ଟ୍ରିକ। ଟିଚର ମାନେ ଦେଖେଇବେ, ତମମାନେ ଦେଖିବ, ଅବଜରଭେସନ କରିବ ଆଉ ନୋଟ ଡାଉନ କରିପାରିବ, not learning by doing. ଆଉ ଗୋଟେ ଡିମେରିଟ୍ସ ଆସେ, students are not active participants in the process. A active ନଥାନ୍ତି, କାରଣ ସେମାନେ ସବୁବେଳେ ପାସିଭ ହୁଅନ୍ତି। ଟିଚର ସେଣ୍ଟର ପାର୍ଟିସିପାଣ୍ଟ, ଯେତେବେଳେ ଆମର ଟିଚର ସେଣ୍ଟର ଲର୍ଣ୍ଣିଂ ହୁଏ, ଷ୍ଟୁଡେଣ୍ଟ ମାନେ ସବୁବେଳେ ପାସିଭ ହେଇକି ଥାନ୍ତି। ଦେନ୍ ଆସିଲା, it ignores the individual reference. ହଁ, ଇଗ୍ନୋର ଇଣ୍ଡିଭିଜୁଆଲ, ଏଠି କାମ କିଛି ନାହିଁ, ଇଣ୍ଡିଭିଜୁଆଲିଜିମ ଏଠି ନାହିଁ, ତ ସେଥିପାଇଁ ରେଫରେନ୍ସ ହୁଏ। ତାପରେ ଆସିଲା, it is not suitable to develop scientific attitude. ଏଇଟା ଆମର ମାନେ ସାଇଣ୍ଟିଫିକ ଆଟିଚ୍ୟୁଡ ଡେଭଲପ କରିପାରେ ନା, କାହିଁକି ନା ଷ୍ଟୁଡେଣ୍ଟସ ସେଠି ପାସିଭ ହେଇଯାଏ, ସେଠି ଷ୍ଟୁଡେଣ୍ଟର କାମ କିଛି ନଥାଏ। ତ ସାଇଣ୍ଟିଫିକ ଆଟିଚ୍ୟୁଡ ତାର ଡେଭଲପ କେମିତି ହବ? ଏଠି ତ ଟିଚର ସେଣ୍ଟର୍ଡ ହେଇଗଲା, ଟିଚର ହିଁ ଖାଲି ବୁଝେଇବ। ତ ସେଥିପାଇଁ ଷ୍ଟୁଡେଣ୍ଟସର ସାଇଣ୍ଟିଫିକ ଆଟିଚ୍ୟୁଡ କିଛି ବି ସୁଇଟେବୁଲ ହୁଏନି ବା ଡେଭଲପ ହୁଏନି। It doesn't give training. କିଛି ଟ୍ରେନିଂ ବି ଦେଇପାରେନି ଲାବୋରେଟୋରୀ ସାଇନ୍ସ, କାରଣ ଏଟା ଡେମନଷ୍ଟ୍ରେସନ ମେଥଡ। ଆମକୁ ପାଇ ଚାର୍ଟ ହଉ ୟା ଫିର ଡେମନଷ୍ଟ୍ରେସନ କରିବାର ଅଛି ଡାଇଗ୍ରାମ କରିକି। ଏଥିରେ ଆମକୁ ଲାବୋରେଟୋରୀ ସାଇନ୍ସର, ଲାବୋରେଟୋରୀ ସ୍ପେସିସର, ଲାବୋରେଟୋରୀ ସ୍କିଲ୍ କିଛି ବି ଆମକୁ ମିଳିବନି। ବଟ୍ ପ୍ରାକ୍ଟିକାଲରେ ଯେତେବେଳେ ପ୍ରାକ୍ଟିକାଲ ସେସନରେ ଆମକୁ ସବୁ ମିଳିପାରିବ। ତାପରେ ଆମର କଣ ରହିଲା ନା ସ୍ଟେପ୍ସ ଇନ୍ ଲେକ୍ଚର। ଏଇଟା ବହୁତ ଥିଓରି ହେଇଯାଉଛି, ଆଜି ଏତିକି ପଢିବା, ତାପରେ ଷ୍ଟେପ୍ସ ମନେ ରଖିବା, ନହେଲେ ଆଟ ଏ ଟାଇମ ମନେ ରହିବନି ପିଲାମାନେ। ଆଉ ଥରେ ରିକଲ କରିବାକୁ ଚାହିଁବି କଣ କଣ ରହିଲା ଆମର। ସବୁ ଯାକ ଥିଓରି ହେଇଯାଉଛି ନା, ସେଥିପାଇଁ ଆଜି ଏତିକି ରଖ, ତାପରେ ପଢିବା। ୟୁନିଟ 4ରେ ଆପ୍ରୋଚେସ୍ ଆସିଲା। ପ୍ରଥମେ ଆପଣ ମାନେ ହେଡିଙ୍ଗ ଦେବେ, ଇଣ୍ଟ୍ରୋଡକ୍ସନ ଦେବେ, ଲେଖିବେ ଆପ୍ରୋଚେସ୍ କଣ, ମେଥଡ କଣ, ଟେକ୍ନିକ କଣ। ଯଦି according to your question concept ଆସିଛି କି ମେଥଡ ଆସିଛି କି ଆପ୍ରୋଚେସ୍ ଆସିଛି। ତାପରେ ସବୁଥିରେ ନିଡ୍ ଅଫ ଆମର ସିଗ୍ନିଫିକାନ୍ସ ରହିବ, ନିଡ୍ କଣ ଆଉ ସିଗ୍ନିଫିକାନ୍ସ କଣ ଆମେ ଦେଖିଲେ। ତାପରେ ଏଇ ଚାରିଟା ପଏଣ୍ଟ ଯୋଉଟା ଆମର principle of teaching, known to unknown, simple to complex, easy to difficult, concrete to abstract. These are the main four point in the unit 4. You have to remember all the four points. ଠିକ ଅଛି।
ତାପରେ ଆସିଲା କ୍ୟାରେକ୍ଟରିଷ୍ଟିକ ଅଫ ଗୁଡ୍ ଟିଚିଂ। ମନେ ପକେଇବ, ନିଜର ଟିଚର କଥା ଭାବିବ, ଟିଚର ଆମକୁ କୋଉ ୱେରେ ପଢାନ୍ତି, ଆମେ କଣ ବେନିଫିଟ ପାଆନ୍ତି। ଗୁଡ୍ ଟିଚିଂ ଆମେ କାହାକୁ କହିପାରିବା ନା ସବୁ ଲେବୁଲର ସୁଇଟେବୁଲ ହେଇଥିବ ସବୁ ଲେବୁଲ ଷ୍ଟୁଡେଣ୍ଟଙ୍କ ପାଇଁ, ନା କି ଖାଲି ଭଲ ପିଲାଙ୍କୁ ଫୋକସ କରୁଥିବ ଆଉ ଖରାପ, ମାନେ ଖରାପ ତ ନୁହେଁ, ଯୋଉମାନେ ଟିକେ ଲୋ ଷ୍ଟାଣ୍ଡାର୍ଡ ଥିବେ ତାଙ୍କୁ ଫୋକସ କରୁନଥିବ। That is not the good teaching. Interaction ମୁଁ କହିଲି ପିଲାମାନେ, ଇଣ୍ଟରାକ୍ସନ କୋଉ ଟିଚର କରନ୍ତି, କୋଉ ଟିଚର କରନ୍ତିନି। ଆଉ ରହିଲା ରିଲେଟେଡ ଟୁ ଲାଇଫ, ନିଜର ଲାଇଫ ବିଷୟରେ ରିଲେଟେଡ କରିଦବା। ଯୋଉ ଜିନିଷଟା ରିଲେଟ କରେ ନିଜ ଲାଇଫକୁ, ସେଇଟା କଣ ଜୀବନ୍ତ ଲାଗେ ସେ ପାଠଟା, ସେଥିପାଇଁ ଆମେ ତାକୁ ଗୁଡ ଟିଚିଂ କୁହନ୍ତି। ଆଉ ଗୁଡ ଟିଚିଂ ସବୁବେଳେ ମୋଟିଭେଟ କରାଏ ଷ୍ଟୁଡେଣ୍ଟସକୁ। ଦେନ୍ ଆସିଲା ଆମର ଇଣ୍ଡକ୍ଟିଭ ଆଣ୍ଡ, ହଁ, there are two type of approaches. ଏଇଟା ମଷ୍ଟ ଲେଖିବ। ଆପ୍ରୋଚେସ୍ ର ଯେକୌଣସି କ୍ୱେଶ୍ଚନ ଆସିବ ୟୁନିଟ୍ 4 ର, ଇଣ୍ଡକ୍ଟିଭ ଆଣ୍ଡ ଡିଡକ୍ଟିଭ। ଇଣ୍ଡକ୍ଟିଭ ଆପ୍ରୋଚେସ୍ ର ପ୍ରିନ୍ସିପଲ କଣ ଥିଲା, ଡିଡକ୍ଟିଭ କଣ? ଇଣ୍ଡକ୍ଟିଭ ର ଏକ୍ଜାକ୍ଟ ଅପୋଜିଟ ହଉଛି ଡିଡକ୍ଟିଭ। ସେଥିପାଇଁ ତାର ଅପୋଜିଟ, ମାନେ ଯେହେତୁ ଇଣ୍ଡକ୍ଟିଭ ର ଅପୋଜିଟ ହଉଛି ଡିଡକ୍ଟିଭ, ତାର ପ୍ରିନ୍ସିପଲ ବି ପିଲାମାନେ ଚେଞ୍ଜ ହେଇଯାଉଛି। ସେଠି ନୋନ୍ ଟୁ ଅନନୋନ୍ ଥିଲା, ଏଠି ନୋ ଅନନୋନ୍ ଟୁ ନୋନ୍ ହେଇଗଲା। ସେଠି ପର୍ଟିକୁଲାର ଟୁ ଜେନେରାଲ ଥିଲା, ଏଠି ଜେନେରାଲ ଟୁ ପର୍ଟିକୁଲାର ହେଇଗଲା। ସେଠି କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ ଥିଲା, ଏଠି ଆବଷ୍ଟ୍ରାକ୍ଟ ଟୁ ନୋନ୍ ଥିଙ୍ଗ ହେଇଗଲା। ଏଇଟା ମନେ ରଖିବେ ଧ୍ୟାନ ଦେଇକି। ତାପରେ କଣ କଣ ଷ୍ଟେପ୍ସ ରହିଛି ଆଉ ଲେକ୍ଚର ମେଥଡ। ଲେକ୍ଚର ମେଥଡ ଯେତେବେଳେ ବି ଆସିବ, ଏଇଟା ଖାଲି ୟୁନିଟ 1 ମାନେ ଫାର୍ଷ୍ଟ ସେମିଷ୍ଟାରରେ ନୁହେଁ, lecture method, teacher centered method, teaching learning material, ଏଇଟା through out the B.Ed course ସବୁଥିରେ ସବୁ ୟୁନିଟରେ ଆସିବ। ମାଇଣ୍ଡ ରଖିବ, ଟିଚର ସେଣ୍ଟର୍ଡ ମାନେ ଟିଚର ହଉଛନ୍ତି ଆକ୍ଟିଭ ଆଉ ଲର୍ଣ୍ଣର ମାନେ ଆମେ ଷ୍ଟୁଡେଣ୍ଟସ ହଉଛୁ ପ୍ୟାସିଭ। ସେଇଠି ଟିଚରର ଭୂମିକା ବହୁତ ଅଧିକ ଥାଏ, ଇଭିନ୍ if 90-10 percentage. ଆଉ ଲେକ୍ଚର ମେଥଡରେ ସବୁ କିଛି ଭାର ଟିଚର ଉପରେ ହିଁ ଥାଏ, ବଟ୍ ଷ୍ଟୁଡେଣ୍ଟସ ମାନଙ୍କର ଖାଲି କାମ ହଉଛି କଣ ନା ଅବଜର୍ଭ କରିବା, ଇଏ ଆମର ଅବଜରଭେସନ କରିବା, ଜାଣିବା, ଦେଖିବା, ମୋଟିଭେଟ ହବା, କ୍ଲାରିଫାଇ କରିବା, ଆସାଇନମେଣ୍ଟ ଲେଖିବା, ଏଇ ସବୁ କାମ ଥାଏ। ସବୁ ଜିନିଷରେ ଆଡଭାଣ୍ଟେଜେସ୍ ରହିଛି, କଣ କଣ କରିପାରିବା, limitation and that is the disadvantages also. Then ଆସିଲା ଲେକ୍ଚର କମ୍ ଡେମନଷ୍ଟ୍ରେସନ ମେଥଡ କଣ, ଯୋଉଠି ଲେକ୍ଚର ମାନେ ଟିଚରର ଲେକ୍ଚର ମେଥଡ ରହୁଛି ପ୍ଲସ୍ ଡେମନଷ୍ଟ୍ରେସନ ମାନେ ବୁଝେଇବା। କିଏ କୋଉ ପ୍ରଣାଳୀରେ ବୁଝଉଛି, କିଏ କପି ଦେଖେଇକି ବୁଝଉଛି, କିଏ ବହି ଦେଖିକି ବୁଝଉଛି, କିଏ ପ୍ଲାଣ୍ଟସ ର ଡାଇଗ୍ରାମ କରିକି ବୁଝଉଛି, କିଏ ପୁରା ସଦ୍ୟ ପ୍ଲାଣ୍ଟସ, ଗୋଟେ ଜୀବିତ ପ୍ଲାଣ୍ଟସ ନେଇକି ଆସୁଛି, ତମମାନଙ୍କ ଆଗରେ ଦେଖଉଛି, ନାଇଁ ଏଇଟା ଆଜ ଏ ପ୍ଲାଣ୍ଟସ। ତ ଏଇଟା ତାର ଟିଚର ଟୁ ଟିଚର ଭ୍ୟାରି କରେ and that method is known as both lecture method and demonstrator method, where both combines to know that lecture cum demonstration method, the very important method in teaching physical science. ତାପରେ ଆର ମେରିଟ ଆସିବ, ଡିମେରିଟ୍ସ ଆସିବ, କଣ ରହିଥିଲା। ନେକ୍ସଟ ଆମେ ପଢିବା steps in lecture cum demonstration method, କଣ କଣ ଷ୍ଟେପ୍ସ ରହିଛି, ଏଇଠୁ ପିଲାମାନେ ମନେ ପକେଇବ, ହେଲା। Anyone having doubt? ବୁଝିପାରିଲ ୟୁନିଟ 4?
ଆଜ୍ଞା ମ୍ୟାମ୍।
ଆଚ୍ଛା।
ମ୍ୟାମ୍, କୋଉ କୋଉ ଗୁରା କହୁଥିଲେ କି ମାନେ ସବୁ ଥ୍ରୁ ଆଉଟ ଦ ସବୁ ସେମିଷ୍ଟାରରେ ପଡିବ ବୋଲି, ଗୋଟେ କହିଲେ କି
Teacher center method, lecture method, teacher center ଯୋଉଟା ଆମର ଆସିଲା ଡେମନଷ୍ଟ୍ରେସନ କମ୍ ଲେକ୍ଚର, ଏଗୁଡା ସବୁଥିରେ, ଟିଚିଂ ମେଟେରିଆଲ ଏଗୁଡା ସବୁ ଆସେ। ଏଗୁଡା କମନ। ଫାର୍ଷ୍ଟ ସେମିଷ୍ଟାରରେ ବି, ଥାର୍ଡ ସେମିଷ୍ଟାରରେ ବି, ଫୋର୍ଥ ସେମିଷ୍ଟାରରେ ବି ଟିଚର ସେଣ୍ଟର, ଲର୍ଣ୍ଣର ସେଣ୍ଟର୍ଡ ଏଗୁଡା ଆସିବ ହିଁ ଆସିବ। ତମକୁ ମନେ ରଖିବାର ଅଛି, ଟିଚର ସେଣ୍ଟର ମାନେ ଯୋଉଟା ଆମର ଯୋଉଠି ଟିଚର ଆକ୍ଟିଭ ରହୁଛନ୍ତି, ଲର୍ଣ୍ଣର ମାନେ ପ୍ୟାସିଭ ରହୁଛନ୍ତି। ଆମେ ମାନେ ଯୋଉଠି ଷ୍ଟୁଡେଣ୍ଟସ ଖାଲି। ଏଇଠି ଗୋଟେ କଥା ମନେ ରଖିବ, online teaching, teacher center, lecture method ସେଇଟା ହେଲା। ଆଉ ଡେମନଷ୍ଟ୍ରେସନରେ ହୁଏ କୋଉଟା ନା ଯିଏ ମାନେ ଏଇଟା ପ୍ରାକ୍ଟିକାଲ କ୍ଲାସେସ୍ ହୁଏ, ଯୋଉଟା ଆମର ଲ୍ୟାବ ୟୁଜ ହୁଏନି, ବଟ୍ ଆମର କୋଉଟା ପ୍ରାକ୍ଟିକାଲ କୋଉମାନେ ଦେଖାନ୍ତି, ପ୍ରାକ୍ଟିକାଲ ଆମେ ସେଟା କହିପାରିବାନି, ଆମେ ଡେମନଷ୍ଟ୍ରେସନ କହିବା। କିଏ ପାଇ ଚାର୍ଟ ଦେଖେଇକି ବୁଝେଇ ପାରନ୍ତି, କିଏ ତମକୁ ଡାଇଗ୍ରାମ କରିକି ଆଣିକି ବୁଝେଇ ପାରନ୍ତି, କିଏ ଆମକୁ ପର୍ଟିକୁଲାର ପ୍ଲାଣ୍ଟ ମାନେ ବିଷୟରେ ପଢୁଛନ୍ତି ମାନେ ଆମେ ପ୍ଲାଣ୍ଟସ ଆଣିକି ଦେଖେଇ ପାରନ୍ତି, ପର୍ଟିକୁଲାର ଆମେ ଫ୍ରଗ ବିଷୟରେ ପଢୁଛନ୍ତି, କିଏ ଆମକୁ ଫ୍ରଗ ଆଣିକି ଦେଖେଇ ପାରନ୍ତି। That is the demonstration method, elaboration method. ସେ ଡେମନଷ୍ଟ୍ରେଟ କରିକି ପଢାନ୍ତି ଟିଚର। ଆଉ ସେଇଟା କମ୍ବାଇନ ହେଇଗଲେ ଲେକ୍ଚର ମେଥଡ ସହିତ, ସେଟା ହେଇଯାଏ କଣ ନା lecture cum demonstration method.
Yes, ma'am.
Done. ସମସ୍ତଙ୍କୁ ମେରି କ୍ରିସମାସ।
ଆଉ ଆଜି ଖ୍ରୀଷ୍ଟମାସ ଡେରେ ବି ସମସ୍ତେ ଜଏନ କରିଛ କ୍ଲାସେସ୍, ବହୁତ ବଡ କଥା, ବହୁତ ଖୁସି ଲାଗିଲା ଏମିତି। ଠିକ ଅଛି ପିଲାମାନେ, ପୁଣି ନେକ୍ସଟ ଆମେ ଷ୍ଟେପ୍ସ ଦେଖିବା। ଆଉ କିଏ କଣ କହିବ? କାହାର କଣ ଡାଉଟ ଅଛି? ଏବେ ଏତେ ଲେଟ ରେ ପାର୍ଟିସିପାଣ୍ଟ ୟୁଜ ଆଡ ହେଲେ ଆହୁରି 8-10 ଜଣ। କୋଉମାନେ ଏବେ ଆଡ ହେଲ? 30 ଦେଖଉଛି। ହଁ, ଅନମ୍ୟୁଟ କରିକି କୁହ, କିଏ ଏବେ ଆଡ ହେଲ କୁହ, କିଏ ଲାଷ୍ଟ ମୋମେଣ୍ଟରେ। ଓକେ, ଠିକ ଅଛି, ଦେଖିବା ପୁଣି ଯଦି ନେକ୍ସଟ କ୍ଲାସ 8ଟାରୁ 9ଟା କରୁଛନ୍ତି, ଯଦି ଆଉ କିଛି ଜଣ ନୂଆ ଆସୁଛନ୍ତି, ପୁଣି ଆଉ ଥରେ ରିଭାଇଜ କରିଦବା। There is no worries, ହେଲା। ସମସ୍ତେ ଏଇଟା ମାନେ ଯେତେ ଥର ପ୍ରାକ୍ଟିସ କରିବ, ଯେତେ ଥର ବୁଝିବ, ଯେତେ ଥର ଜାଣିବ, ସେତେ ତମର ପ୍ରାକ୍ଟିସ ହବ। ଗିଫ୍ଟ ହଉଛି ଗଡ ବ୍ଲେସ୍ you ସମସ୍ତଙ୍କୁ। ଆଶ୍ରୁମୋଚନ କହୁଛନ୍ତି ମ୍ୟାମ୍ ଗିଫ୍ଟ। ମୁଁ ଯଦି ଫିଜିକାଲି ଥାଆନ୍ତି କିଛି ନହେଲେ ଚକୋଲେଟ୍ସ ଦେଇପାରିଥାନ୍ତି, ବଟ୍ ଭାର୍ଚୁଆଲି କଣ ଖାଲି ବ୍ଲେସିଂସ ହିଁ ଦେଇପାରିବି।
ମ୍ୟାମ୍, ଭର୍ଚୁଆଲି ଦେଇଦିଅନ୍ତୁ ଚକୋଲେଟ। ମ୍ୟାମ୍, ଗୋଟେ ରିକ୍ୱେଷ୍ଟ ଥିଲା କି ମାନେ ଏଣ୍ଟ୍ରାନ୍ସ ଏକ୍ସାମ ଓରିଏଣ୍ଟେଡ ଯୋଉ କୋଶ୍ଚିନ୍ ଗୁରା, ତା ପାଇଁ ଗୋଟେ ସେସନ ନେଇଯାଆନ୍ତେ।
ହଁ, ହବ। ଓଟିଇଟି ତ ତମମାନେ ଆପିୟର କରିପାରିବ ନା। ଓଟିଇଟି, ଓଏସଟିଟି ସେକେଣ୍ଡ ସେମିଷ୍ଟର ଯେତେବେଳେ ତମର ଚାଲିବ, ସେତେବେଳେ ତମମାନେ ଇଏ କରିପାରିବ। ଆହୁରି ବି ଆମର ୟୁଟ୍ୟୁବ ଚ୍ୟାନେଲ ଆସିଗଲାଣି, ଯେତେବେଳେ ରହୁଛି ସେଟାରେ ବି ମୁଁ ତମମାନଙ୍କୁ ଗୋଟେ କ୍ଲାସେସରେ କହିଦେବି ସବୁ କମ୍ପିଟେଟିଭ ଏକ୍ସାମିନେସନର ଯେତିକି ଆମର ରହୁଛି କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, ମଲ୍ଟିପ୍ଲିକେସନ ସେସନ ରହୁଛି। ଏବେ ଜଷ୍ଟ ଓଟିଇଟି ସରିବା ପୂର୍ବରୁ ଆମେ 30 ସେସନ୍ସ ନେଇଥିଲୁ, 30 କ୍ଲାସେସ୍ ନେଇଥିଲୁ, exam oriented, only multiple question ହେଇଥିଲା। ହଁ, ହବ ବହୁତ, ମାନେ ଯୋଡି ହେଇକି ରୁହ ଆମ ସହିତ, କହିବି ସବୁ କାହା ପରେ କଣ ଆଣିବା, ଗୋଟେ ସେସନ ଆଣିବା, ନହେଲେ ମୁଁ ଲିଙ୍କ ଦେବି। ୟୁଟ୍ୟୁବରେ ବି କ୍ଲାସେସ୍ ହଉଛି, ତମେମାନେ ଜଏନ କରିପାରିବ।
ମ୍ୟାମ୍, ଚ୍ୟାନେଲ ନେମ୍ ଟା ନହେଲେ କହିଦିଅନ୍ତୁ।
ସାଇ କ୍ରିଷ୍ଣା ଇନଷ୍ଟିଚ୍ୟୁଟ।
ଆଜ୍ଞା।
ହଁ, ତାହେଲେ ଠିକ ଅଛି, ପୁଣି ଆଉ ଗୋଟେ ନେକ୍ସଟ କ୍ଲାସରେ ଦେଖାହବ କାଲି ୟା ପରଦିନ ଯୋଉଦିନ ଆସିଥିବ। ତମର ବାୟୋଲୋଜି ମେ ବି କାଲି ଥିବ। ଫିଜିକାଲ ସାଇନ୍ସର ନେକ୍ସଟ କ୍ଲାସରେ ଆମେ ପୁଣି ଆଉ ଥରେ ଭେଟିବା ଆଉ ଏଇଠୁ ଷ୍ଟାର୍ଟ କରିବା। ପୁଣି ଆଉ ଥରେ ରିକ୍ୟାପ କରିଦବା ଯୋଉମାନେ ନଥିବେ, ହେଲା। ଚାଲ, ବାଏ ବାଏ।
Thank you.
welcome Kalyani. କଣ କହୁଛ ରାନୁ ରାଣୀ? ଠିକ ଅଛି, ଏନ୍ଜୟ your ନାଇଟ୍।
କିଛି ନାହିଁ।
ହଁ, କୁହ। ଚଲୋ, bye. Good night, all of you. Merry Christmas. Enjoy your Christmas night. Bye.
Thank you, ma'am.
Welcome.